ଦର୍ଶକ ବନ୍ଧୁ, ପ୍ୟାନ୍ କାର୍ଡ଼ ବର୍ତ୍ତମାନ ଗୋଟେ ଅର୍ଜେଣ୍ଟ ଡକ୍ୟୁମେଣ୍ଟ ହେଇଗଲାଣି। ଯଦି ଆପଣ ନୂଆ ଆକାଉଣ୍ଟ ଖୋଲନ୍ତୁ କିମ୍ବା କୌଣସି ଜାଗା ଯଦି ପଇସା ବ୍ୟାଙ୍କରୁ ଅଧିକ ଉଠାଇବାକୁ ଚାହୁଁଛନ୍ତି ତେବେ ବା କୌଣସି ଜାଗାରେ ଆପଣ ଯଦି କିଛି ଲୋନ୍ ଫୋନ୍ କରୁଛନ୍ତି, ପ୍ୟାନ୍ କାର୍ଡ଼ ନିହାତି ଆବଶ୍ୟକ ଡକ୍ୟୁମେଣ୍ଟ ହେଇଗଲାଣି। ତ ବର୍ତ୍ତମାନ କ'ଣ ହେଉଛି ଯେ ପ୍ୟାନ୍ କାର୍ଡ଼ ଯଦି ଆପଣ ଆଧାର OTP ଥ୍ରୁରେ ଆପ୍ଲାଏ କରୁଛନ୍ତି, ଆପଣ ଯଦି ପ୍ୟାନ୍ କାର୍ଡ଼ ଆପ୍ଲାଏ ଜାଣିଥିବେ, ଗୋଟେ ଆଗକୁ ଗୋଟେ ଭିଡ଼ିଓ ତାପରେ ଆଣିବା। ତ ଆପଣ କ'ଣ ହେଉଛି ନା, ଆଧାର ପ୍ୟାନ୍ କାର୍ଡ଼ରେ ଆପଣଙ୍କର ଫଟୋ ଆସୁନି, ଯେଉଁଟାକି ଆଉଛି ଆଧାର କାର୍ଡ଼ ଯେଉଁ ଫଟୋ, ସେଇ ଫଟୋ ପଳେଇ ଆସୁଛି। ଫଟୋ ଆପଣ ଅପଡ଼େଟ୍ କରିପାରୁନାହାନ୍ତି ଏବଂ ସିଗ୍ନେଚର୍ ଆସୁନାହିଁ। ତ ଆଜିର ଭିଡ଼ିଓ ଆପଣ ଜଣାଇବି କି ଆପଣ ପ୍ୟାନ୍ କାର୍ଡ଼ କେମିତି ଆପ୍ଲାଏ କରିବେ, ଯେଉଁଥିରେ କି ଆପଣଙ୍କର ଫଟୋ ଆସିପାରିବ ଏବଂ ସିଗ୍ନେଚର୍ ମଧ୍ୟ ଆସିବ। ଏବଂ ତା ସହିତ ଆପଣ ଚାହେ ପ୍ୟାନ୍ କାର୍ଡ଼ କିଛି କରେକ୍ସନ୍ କରିବେ, ତାହା ବି କରିପାରିବେ, ଆପଣ ନିଜର ହେଉ କିମ୍ବା ଆଉ କାହାର ହେଉ। ତା ସହିତ ଆପଣ କ'ଣ କରିବେ ନା, ପ୍ୟାନ୍ କାର୍ଡ଼ର ଯଦି କୌଣସି ହଜିଯାଇଛି କିମ୍ବା କିଛି ଅସୁବିଧା ହେଇଛି, ତେବେ ମଧ୍ୟ ପ୍ୟାନ୍ କାର୍ଡ଼ ଆପଣ ମଗାଇ ପାରିବେ ଏଇ ଆଇଡ଼ି ଥ୍ରୁରେ। ଆଇଡ଼ି ଆପଣ ଟୋଟାଲ୍ ଫ୍ରି, କିଛି ଚାର୍ଜ ନିଆଯାଉନି ଆଇଡ଼ି ପାଇଁ। ଓକେ, ତ ଆପଣ ଆଇଡ଼ି ନେଇପାରିବେ, ଯେକୌଣସି ଆପଣମାନେ ଓଡ଼ିଶାରେ ହେଉ କିମ୍ବା ଅଲଗା ଜାଗାରେ ହେଉ, ଆପଣ ଆଇଡ଼ି ଆରାମସେ ନେଇପାରିବେ। ତ ଅଲରେଡ଼ି ମୁଁ ଯେଉଁଟା ଭିଡ଼ିଓ କରିଥିଲି ପାର୍ଟ 1, ପାର୍ଟ 2, ବହୁତ ଦିନ ତଳେ ଥିଲା, ଯେଉଁଟାକି ବର୍ତ୍ତମାନ ଅପଡ଼େଟ୍ ଆସିଯାଇଛି। ତ ସେ ପାର୍ଟ ଯେଉଁଟା ଆପଣ ଦେଖିଥିବେ, ଯେଉଁମାନେ ପୂର୍ବ ସବସ୍କ୍ରାଇବର ଅଛନ୍ତି ଜାଣିଥିବେ, ସେମାନେ କ'ଣ ହେଉଥିଲା ନା, ଯଦି ଆପଣ ପ୍ୟାନ୍ କାର୍ଡ଼ ଆପ୍ଲାଏ କରୁଛନ୍ତି, ଆପଣ ଫଟୋ ସବୁ ଶିଖିବାକୁ ପଡ଼ୁଥିଲା। କାହିଁକିନା ଫଟୋ ଶିଖିଲେ ଆପଣ ଫଟୋ କେମିତି କ୍ରପ୍ କରିବେ, କେତେ ସାଇଜ୍ ରଖିବେ, କେତେ DPI ରଖିବେ, ସିଗ୍ନେଚର୍ କେମିତି କ୍ରପ୍ କରିବେ, କେତେ DPI ରଖିବେ। ତ ଆଜି ଯେଉଁ ଅପଡ଼େଟ୍ ଭିଡ଼ିଓ ଜଣାଇବି, ଏଥିରେ ଆପଣ ଫଟୋ କିମ୍ବା ସିଗ୍ନେଚର୍ କ୍ରପ୍ କରିବା ଆବଶ୍ୟକତା ନାହିଁ। ଆପଣ ମାତ୍ର ଡକ୍ୟୁମେଣ୍ଟ ଅପଲୋଡ଼ କରିକି ଆରାମସେ ପ୍ୟାନ୍ କାର୍ଡ଼ କରିପାରିବେ ମାତ୍ର 105 ଟଙ୍କାରେ, ଯେଉଁଟାକି ଆପଣଙ୍କୁ ଆଗରୁ 107 ଟଙ୍କା ପଡ଼ୁଥିଲା ଯଦି ଆପଣ ଆଧାର OTPରେ କରୁଛନ୍ତି। ଏଇଟା ଆପଣ 105 ଟଙ୍କା କରିବେ ଏବଂ ଅନଲିମିଟେଡ଼ ପ୍ୟାନ୍ କାର୍ଡ଼ କରିପାରିବେ, ଯେଉଁଟାକି ଆପଣଙ୍କୁ ଆଗକୁ ଭିଡ଼ିଓରେ ଦେଖେଇବି।
ପ୍ରଥମେ ଆପଣ କରିବେ ନା, ପ୍ୟାନ୍ କାର୍ଡ଼ର ୱେବସାଇଟ୍ଟିକୁ ଓପନ୍ କରିନେବେ। ଓକେ, ଲିଙ୍କ୍ ଆମ ଡିସ୍କ୍ରିପ୍ସନ୍ ଦେଇଦେବି। ଯଦି ଆଇଡ଼ି ନେବାକୁ ଚାହୁଁଛନ୍ତି, ତେବେ ଆପଣ ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ। ତ ଆମେ ନ୍ୟୁ ପ୍ୟାନ୍ କରିବା। ଆପଣ ଏଥିରେ କରେକ୍ସନ୍ ବି କରିପାରିବେ, ଚେଞ୍ଜ କରେକ୍ସନ୍ରେ। ବର୍ତ୍ତମାନ ଆମେ ନ୍ୟୁ ପ୍ୟାନ୍ ବିଷୟରେ କଥା ହେଉଛେ, ତେଣୁ ଆମେ ନ୍ୟୁ ପ୍ୟାନ୍ ଉପରେ କ୍ଲିକ୍ କରିବା। ପ୍ୟାନ୍ ଆପ୍ଲିକେସନ୍ ଲେଖା ହେଇଛି ଦେଖନ୍ତୁ। ନ୍ୟୁ ପ୍ୟାନ୍ ଉପରେ କ୍ଲିକ୍ କଲା ପରେ ପ୍ୟାନ୍ ଆପ୍ଲିକେସନ୍, ତାପରେ କିଛି application for allotment of PAN. Okay, ତ ଏଇ ନ୍ୟୁ ପ୍ୟାନ୍ରେ ଆମେ ସବୁ ଜିନିଷ କରିବା। ଯଦି କିଛି ପେଣ୍ଡିଂ ରହିଲା, ତାହେଲେ ପେଣ୍ଡିଂ ଅପସନ୍ ଅଛି। ଯେତେବେଳେ ଆପଣ ତାପରେ କ୍ଲିକ୍ କରିବେ, ସେ ଆପଣଙ୍କୁ ରିଡାଇରେକ୍ଟ କରିନେବ ଆଉ ଗୋଟେ ଫର୍ମକୁ। ଏଭଳି ଆସିବ ଫର୍ମ 49A। ମନେ ରଖନ୍ତୁ, ଫର୍ମ ଆପଣଙ୍କୁ ଅଧଘଣ୍ଟା ଭିତରେ ଫିଲ୍ଅପ୍ କରିବାର ଅଛି। ଚେଷ୍ଟା କରନ୍ତୁ 10 ମିନିଟ୍ ଭିତରେ ଫିଲ୍ଅପ୍ କରିବେ, କାହିଁକିନା ବେଳେବେଳେ ସେ ରିଡାଇରେକ୍ଟ ଆସେ ମେନ୍ ୱେବସାଇଟ୍ରୁ। ମେନ୍ ୱେବସାଇଟ୍ ଟାଇମିଂ ହେଲା 30 ମିନିଟ୍। ତ ଏଠି ଆପଣ ଫିଜିକାଲ୍ ମୋଡ଼୍ କ୍ଲିକ୍ କରିବେ। ମନେ ରଖନ୍ତୁ, ସବୁବେଳେ ଫିଜିକାଲ୍ ମୋଡ଼୍ ହିଁ କ୍ଲିକ୍ କରିବେ। ତାପରେ ଷ୍ଟାଟସ୍ ହେଲା ଇଣ୍ଡିଭିଜୁଆଲ୍ ଦେବେ। ଆପଣ ଯଦି ଫର୍ମ ଫିଲ୍ଅପ୍ କରୁଛନ୍ତି, ତାପରେ ଗୋଟେ ଭିଡ଼ିଓ କରିଥିଲି how to fill form PAN card। ତ ସେ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଦେଇଥିଲି, I button ଦେଇଦେବି, ଯେଉଁଥିରେ କି ଆପଣ ଦେଖିପାରିବେ କି ପ୍ୟାନ୍ କାର୍ଡ଼ର ଫର୍ମ କେମିତି ଫିଲ୍ଅପ୍ କରାଯାଏ। ଓକେ, ତ ସେ ଫର୍ମରେ ଯାହା ବି ଅଛି, ଆପଣଙ୍କର ଅନଲାଇନ୍ରେ ସେ ହିଁ ହେବ, ଆଉ କିଛି ନୂଆ ନାହିଁ। ତ whether you are from defence or NI category, ଏଇଟା ଆପଣ ନୋ କରିବେ। ଏବଂ ପ୍ୟାନ୍ କାର୍ଡ଼ ମୋଡ଼୍ରେ ଆପଣ ବୋଥ୍ ଫିଜିକାଲ୍ ପ୍ୟାନ୍, ଇ ପ୍ୟାନ୍ ମାରିବେ। ଇ ପ୍ୟାନ୍ ଭୁଲରେ ମାରିବେନି, କାରଣ ବୋଥ୍ ଫିଜିକାଲ୍ ମାନେ ଫିଜିକାଲ୍ ଦରକାର, ୱିଥ୍ ଇ ପ୍ୟାନ୍ ମଧ୍ୟ ଦରକାର। ତାପରେ ଆପଣଙ୍କର ଦେଖନ୍ତୁ, ପର୍ସନାଲ୍ ଡିଟେଲ୍ସରେ ଯଦି ଆପଣ ପୁରୁଷ ଅଛନ୍ତି ତେବେ ଶ୍ରୀ ମାରିବେ, ଯଦି ବିବାହିତ ମହିଳା ତେବେ ଶ୍ରୀମତୀ SMT, ଯଦି ଅବିବାହିତ ତେବେ କୁମାରୀ ମାରିବେ। ଆଉ ଗୋଟେ କଥା କହିବାକୁ ଚାହିଁବି, ଆମେ ଯଦି 18 ବର୍ଷରୁ କମ୍ ପିଲା କିଏ ଅଛନ୍ତି ମଧ୍ୟ ଏଇଥିରେ ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁଥିରେ କି ଅଦର ଇ ପ୍ୟାନ୍ରେ କୌଣସି ପ୍ୟାନ୍ କାର୍ଡ଼ ବେଳେବେଳେ ହୁଏନି ସାଇଟ୍ରେ, କିନ୍ତୁ ଆମ ଏଇ ଆଇଡ଼ିରେ ଆପଣ ସବୁ ପ୍ରକାର ପ୍ୟାନ୍ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ତାପରେ ଆପଣ ଲାଷ୍ଟ ନେମ୍ ଦେବେ। ଲାଷ୍ଟ ନେମ୍ ଯାହା ବି ଥିବ କଷ୍ଟମରର, ଏଇଟା ଦେଖିକି ଦିଅନ୍ତୁ। ବେଳେବେଳେ ଲୋକ ଓଲଟା ମାରି ଦିଅନ୍ତି। ଆପଣ ଯାହା ମାଗି ସେୟା ହିଁ ଦେବେ। ଲାଷ୍ଟ ନେମ୍ ମାନେ କ'ଣ? ଟାଇଟଲ୍ ଆପଣଙ୍କର। ତ ଦେଖନ୍ତୁ, ଲୋକ ନାଁ ହେଲା ରାଜକିଶୋର ବଳିଆ ସିଂ। ତ ମୁଁ ଲାଷ୍ଟ ନେମ୍ ରାଜକିଶୋର ଦେଲି, ଫାଷ୍ଟ ନେମ୍ ଦେଲି, ସରି, ଲାଷ୍ଟ ନେମ୍ ବଳିଆ ସିଂ ଦେଲି, ଫାଷ୍ଟ ନେମ୍ ରାଜକିଶୋର ଦେଲି। ଯଦି ମିଡ଼ିଲ୍ ନେମ୍ କିଛି ଅଛି, ତେବେ ମଧ୍ୟ ଆପଣ ଦେଇପାରିବେ। ଏହାପରେ ଅଟୋମେଟିକ୍ ସେ ନେମ୍ ଅନ୍ ପ୍ୟାନ୍ କାର୍ଡ଼ରେ ଅଟୋମେଟିକ୍ ଠିକ୍ରେ ଫିଲ୍ଅପ୍ ହେଇକି ଆସିଯିବ। ତାପରେ ଦେଖନ୍ତୁ, have you been known by other name, ଏଇଟା ଆପଣ ନୋ ଦେବେ ସବୁବେଳେ। ତାପରେ ଜେଣ୍ଡର ଆପଣ ଅଟୋମେଟିକ୍ ଫିଲ୍ଅପ୍ ହେଇକି ଅଟୋମେଟିକ୍ ଆସିଯାଇଥିବ। ତାପରେ ଆପଣ ଡେଟ୍ ବାର୍ଥ ଠିକ୍ରେ ଦେବେ, କାରଣ ଡେଟ୍ ବାର୍ଥ ଯୋଗୁଁ ପ୍ରାୟ ଲୋକଙ୍କର ପ୍ୟାନ୍ କାର୍ଡ଼ ରିଜେକ୍ଟ ହେଇଯାଇଥାଏ ଭୁଲରେ ଏଣ୍ଟ୍ରି କରୁ କରୁକା। ଡେଟ୍ ଅଫ୍ ବାର୍ଥରେ ଆପଣଙ୍କର ମସିହା ଯାହା ବି ଅଛି, ତାପରେ ଆପଣଙ୍କ ମାସ, ତାପରେ ଡେଟ୍ ଆପଣ ଆଧାର କାର୍ଡ଼ରୁ ଦେଖିକି ଠିକ୍ରେ ଦେବେ। ଯଦି ଆଧାର କାର୍ଡ଼ ଡେଟ୍ ଅଫ୍ ବାର୍ଥ ନାହିଁ, ତେବେ ମାଟ୍ରିକ ସାର୍ଟିଫିକେଟ୍ ଦେଇପାରିବେ। ତା ବ୍ୟତୀତ ଅନ୍ୟ କୌଣସି ଡକ୍ୟୁମେଣ୍ଟ ବର୍ତ୍ତମାନ ପ୍ୟାନ୍ କାର୍ଡ଼ରେ ଆପ୍ଲାଏ କରାଯାଉ ନାହିଁ। କେବଳ ମାଟ୍ରିକ ସାର୍ଟିଫିକେଟ୍ ଏବଂ ଆଧାର କାର୍ଡ଼ ଦେଇକି ଆପଣ ପ୍ୟାନ୍ ଆପ୍ଲାଏ କରିପାରିବେ। ଯଦି ଆଧାର କାର୍ଡ଼ ଡେଟ୍ ଅଫ୍ ବାର୍ଥ ଅଛି, ତେବେ କୌଣସି ଆବଶ୍ୟକତା ନାହିଁ କିଛି ଡକ୍ୟୁମେଣ୍ଟ ଦେବା, କେବଳ ଆଧାର କାର୍ଡ଼ରେ ହିଁ ଆପଣ ଆପ୍ଲାଏ ହେଇଯିବ। ତାପରେ ଆଡ୍ରେସ୍ ଫର୍ କମ୍ୟୁନିକେସନ୍, ଯେଉଁଥିରେ ଆପଣ କ'ଣ ଦେବେ ନା ରେସିଡେଣ୍ଟ ଦେବେ। ଅଫିସ୍ କୋଡ଼୍ ଦରକାର, ଯେଉଁଠି ମାନେ ଯେଉଁମାନେ ଆଧାର ଆଡ୍ରେସ୍ ବାଦ ଅଲଗା ଆଡ୍ରେସ୍ରେ ରୁହନ୍ତି, ତାଙ୍କର ଅଫିସ୍ ଆଡ୍ରେସ୍ ଦରକାର। ତେବେ ରେସିଡେଣ୍ଟ ଷ୍ଟେଟ୍ ହେଲେ ଆପଣ ଓଡ଼ିଶା ଦେବେ, ଯଦି ଅଲଗା ଷ୍ଟେଟ୍ର ଦେବେ ଅଲଗା ଷ୍ଟେଟ୍ ଦେବେ। ଆଧାର କାର୍ଡ଼ ଯାହା ମେନସନ୍ ସେୟା ଦେବେ। ମନେକର ଆପଣ ଆନ୍ଧ୍ରପ୍ରଦେଶରୁ କେଉଁ ଲୋକ ଆଉଛି ଆପଣଙ୍କ ପାଖେ ଆପ୍ଲାଏ କରିବା ପାଇଁ, ଆପଣ ତାର ମଧ୍ୟ ଆପ୍ଲାଏ କରିପାରିବେ। ସେଠି ଆପଣ ରେସିଡେଣ୍ଟ ଷ୍ଟେଟ୍ ଆନ୍ଧ୍ରପ୍ରଦେଶ ଦେବେ, ଯାହା ବି ଥିବ ତା ଆଧାର କାର୍ଡ଼ରେ। ବାକି ଅଫିସ୍ ଷ୍ଟେଟ୍ ବ୍ଲାଙ୍କ ରହିବ କହିଲେ, ଯଦି ଅଫିସ୍ ଆଡ୍ରେସ୍ କିଏ ଦେଇଛି ତେବେ ଅଫିସ୍ ଷ୍ଟେଟ୍ ଫିଲ୍ଅପ୍ ହେବ, ନାହିଁ ତେବେ ନାହିଁ। ବାକି ରିପ୍ରେଜେଣ୍ଟେଟିଭ୍ ଷ୍ଟେଟ୍ଟା କ'ଣ ନା, ଯଦି କୌଣସି 18 ବର୍ଷ ତଳ କମ୍ ବୟସ ପିଲା ଆପ୍ଲାଏ କରୁଛି, ତେବେ ତା ବାପାଙ୍କର କିମ୍ବା ତା ଗାର୍ଡ଼ିଆନ୍ର ଯେଉଁଠି ଚାହୁଁଛନ୍ତି ସେମାନେ ପ୍ୟାନ୍ କାର୍ଡ଼ ପାଇବା ପାଇଁ, ସେଠି ରିପ୍ରେଜେଣ୍ଟେଟିଭ୍ ଷ୍ଟେଟ୍ ଦିଆଯାଏ, ନହେଲେ ଆପଣ ବ୍ଲାଙ୍କ ଛାଡ଼ିଦେବେ। ତାପରେ ଆଧାର ନମ୍ବର ଦେବେ, ତାପରେ ରିଏଣ୍ଟର ଆଧାର, ଆଉଥରେ ଆଧାର ନମ୍ବର ଦେବେ। ତାପରେ ନେମ୍ ଆଜ୍ ପର୍ ଆଧାର, ଆଧାର କାର୍ଡ଼ରେ କଷ୍ଟମର ଯାହା ବି ନେମ୍ ଅଛି, ଯେମିତିକି ରାଜକିଶୋର ବଳିଆ ସିଂହ ମୁଁ କରୁଛି, ତେବେ ମୁଁ ଏଠି ରାଜକିଶୋର ବଳିଆ ସିଂ ଟୋଟାଲ୍ ଯେମିତି ଠିକ୍ ନାଁ ଲେଖା ହେଉଛି, ସେମିତି ଲେଖିଦେଉଛି। ଦେଖନ୍ତୁ, ରାଜ କିଶୋର ଏଠି ଗୋଟେ ୱାର୍ଡ଼ ଅଛି। ଗୋଟେ ଗୋଟେ ଜାଗାରେ ସ୍ପେସ୍ ଦେଇକି ମିଡ଼ିଲ୍ ନେମ୍ ଥିବ, ସେଠି ଆପଣ ରାଜ ଗୋଟେ ଜାଗାରେ ଲେଖିବେ, କିଶୋର ଆଉ ଗୋଟେ ଜାଗାରେ ଲେଖିବେ। କିନ୍ତୁ ସେ ଯେହେତୁ ଗୋଟିଏ ନେମ୍ ଅଛି, ମୁଁ ଗୋଟେ ନେମ୍ ଦେଇଦେଉଛି। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ତାହେଲେ ସେ ଡକୁମେଣ୍ଟ ଡିଟେଲ୍ସ। ଡକୁମେଣ୍ଟରେ ଦେଖନ୍ତୁ, ତିନିଟା କ'ଣ ମାଗିଛି ନା ପ୍ରଥମେ which of this ଆପଣଙ୍କର ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ପ୍ରୁଫ୍। ଦେଖନ୍ତୁ, ଆଗରୁ ଆମେ ପ୍ୟାନ୍ କାର୍ଡ଼ ହେଉଥିଲା ଅଲଗା ଅଲଗା ଡକୁମେଣ୍ଟରେ, କିନ୍ତୁ ବର୍ତ୍ତମାନ ନ୍ୟୁ ଗାଇଡ଼ଲାଇନ୍ ଅନୁସାରେ ଯେହେତୁ ଆଧାର କାର୍ଡ଼ ପ୍ୟାନ୍ କାର୍ଡ଼ ଲିଙ୍କ୍ ହେଇକି ରହୁଛି, ରହିବାକୁ ପଡ଼ିବ। ତେଣୁ ଆପଣ କରିବେ ନା ଆଧାର କାର୍ଡ଼ ହିଁ ମାରିବେ ସବୁଥିରେ। ମାରିଲେ କ'ଣ ହେବ ନା କଷ୍ଟମରର ଅଟୋମେଟିକ୍ ପ୍ୟାନ୍ କାର୍ଡ଼ ଆଧାର ଲିଙ୍କ୍ ହେଇଯିବ। ତାଦ୍ୱାରା ପଛରେ ଫ୍ୟୁଚରରେ ତାକୁ ଆଧାର ପ୍ୟାନ୍ ଲିଙ୍କ୍ କରିକି 1000 ଟଙ୍କା ଫାଇନ୍ କି କୌଣସି ଚାର୍ଜ ଦେବାକୁ ପଡ଼ିବ ନାହିଁ। ଏ ତିନିଟାକୁ ଆଧାର ହିଁ ଦେବେ। ଆଡ୍ରେସ୍ ପ୍ରୁଫ୍ ଏବଂ ଡେଟ୍ ଅଫ୍ ବାର୍ଥ ସବୁ ଆପଣ ଆଧାର କାର୍ଡ଼ ଦେବେ। ଯଦି ଆଧାର କାର୍ଡ଼ରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମସିହା କେବଳ ଅଛି, ସେ ଜାଗାରେ କେବଳ date of birth proof, matric certificate ଦେବେ। ଅଲଗା କୌଣସି ଡକୁମେଣ୍ଟ ବର୍ତ୍ତମାନ ପ୍ୟାନ୍ କାର୍ଡ଼ ଆପ୍ରୁଭ୍ ହେଇପାରୁନାହିଁ। ଯେମିତି କିଛି ନୋଟିସ୍ ଆସିଲେ ତାକୁ ଓକେ କରିନେବେ, କିଛି ଅସୁବିଧା ନାହିଁ। ସେ ଲେଖୁଛି ନା Aadhaar match with demographic details, PAN card ସହିତ ଡେମୋଗ୍ରାଫି ଡିଟେଲ୍ସ ମ୍ୟାଚ୍ କରିବାକୁ ଚାହୁଁଛି, ତେଣୁ ଆପଣ ଓକେ ହିଁ ମାରିବେ। ତାପରେ ସିଧା ପଳେଇ ଆସିବେ ଟେଲିଫୋନ୍ ଆଉ ମୋବାଇଲ୍ ନମ୍ବର। ବର୍ତ୍ତମାନ ଟେଲିଫୋନ୍ ତ ୟୁଜ୍ କରୁନାହାନ୍ତି। ତାପରେ ମୋବାଇଲ୍ ଉପରେ କ୍ଲିକ୍ କରିକି ମୋବାଇଲ୍ ନମ୍ବର, 10ଟି ମୋବାଇଲ୍ ନମ୍ବର ଦେଇଦେବେ। ତାଦ୍ୱାରା କ'ଣ ହେବ ନା କଷ୍ଟମର ଏଇ ମୋବାଇଲ୍ ନମ୍ବରକୁ PAN card details send ହେଇଯିବ। ତା ପ୍ୟାନ୍ ନମ୍ବର ହେଉ କିମ୍ବା ତା'ର ଟ୍ରାକିଂ ନମ୍ବର ହେଉ, ଯଦି ପୋଷ୍ଟାଲରେ ଆଉଛି, ଗୋଟେ ଗୋଟେ ଜାଗାରେ ପୋଷ୍ଟ ଅଫିସରେ ପ୍ୟାନ୍ କାର୍ଡ଼ ଦିଅନ୍ତିନି, ଲେଟ୍ରେ ଦିଅନ୍ତି, ତ ଆପଣ ଟ୍ରାକିଂ ନମ୍ବରରୁ ଜାଣିପାରିବେ କି ମୋ ପ୍ୟାନ୍ କାର୍ଡ଼ କେଉଁ ଜାଗାରେ ଅଛି। ଓକେ, ତ ନମ୍ବର ଦେଇଦେବେ। ତାପରେ ମେଲ୍ ଆଇଡ଼ି ଦେଖନ୍ତୁ। ମେଲ୍ ଆଇଡ଼ିଟା ତ ଇମ୍ପୋର୍ଟାଣ୍ଟ। ଏଇଟା ଆପଣ କଷ୍ଟମର ମେଲ୍ ଆଇଡ଼ି ଦେବେ। କାହିଁକି ନା ଏଥିରେ ଆପଣ ଇ ପ୍ୟାନ୍ ଆସେ, ମାତ୍ର 72 ଘଣ୍ଟା ଭିତରେ ଇ ପ୍ୟାନ୍ ପଳେଇ ଆସେ। ତାଦ୍ୱାରା କ'ଣ ନା ଯଦି କୌଣସି ଜାଗାରେ ଏମର୍ଜେନ୍ସି ପାଇଁ ଆପଣ ଦରକାର ହେଲା ପ୍ୟାନ୍ କାର୍ଡ଼, କେଉଁଠି ବ୍ୟାଙ୍କରେ ହେଉ, ତ ଆପଣ ଏଇ ପ୍ୟାନ୍ ପ୍ରିଣ୍ଟ ଆଉଟ୍ ବାହାର କରିକି କୌଣସି ଜନସେବା କେନ୍ଦ୍ରରେ ଯାଇକି ଆପଣଙ୍କ ବ୍ୟାଙ୍କରେ ଡିଟେଲ୍ସ ଦେଇକି ଯାହା ବି ତା'ର ପ୍ରୋସେସ୍ ଅଛି, ଆପଣ ୟୁଜ୍ କରିପାରିବେ। ତାପରେ ହେଲା ପ୍ୟାରେଣ୍ଟ ଡିଟେଲ୍ସ। ପ୍ୟାରେଣ୍ଟ ଡିଟେଲ୍ସରେ ଦେଖନ୍ତୁ, ଆପଣ କ'ଣ ଲେଖୁଛି ନା whether mother is a single parent and you wish to apply for PAN by finishing the name of for mother only। କ'ଣ କହୁଛି ଦେଖନ୍ତୁ, ଗୋଟେ ଗୋଟେ ଜାଗାରେ କ'ଣ ହୁଏ, ଏଇଟା ଆପଣ ନୋ ଦେବେ। ନୋ ମାରିକି ବାପା ନାଁ ଦେବେ। ଓକେ, କାହିଁକି ନା ଗୋଟେ ଗୋଟେ ଜାଗାରେ କ'ଣ ହୁଏ, କୌଣସି କଷ୍ଟମର ଆସେ, ଆପଣ ବେଳେବେଳେ କହେ କି ମୋର ପ୍ୟାନ୍ କାର୍ଡ଼ରେ ମମିଙ୍କ ନାଁ ରହିବ, ଓକେ, ମୋ ମଦର ନେମ୍ ରହିବ। ତ ସେ ଜାଗାରେ ଆପଣ ଏଇଟା ୟେସ୍ ମାରିକି ମଦର୍ସ ନେମ୍ ଦେବେ। ତ ପ୍ରାୟ ଜାଗାରେ କଷ୍ଟମରର ବାପା ନାଁ ହିଁ ରହେ। ଓକେ, ତ ଏଇଟା କଷ୍ଟମର ବେଳେ ପଚାରୁଥିବେ। ଜଣେ ଜଣେ କଷ୍ଟମର ଥାଆନ୍ତି, ସିଙ୍ଗଲ ପ୍ୟାରେଣ୍ଟ ହେଇଥାନ୍ତି, ତେଣୁ ସେମାନେ ଚାହାନ୍ତି। ମୁଁ ଦେଖନ୍ତୁ, ମୁଁ ୟେସ୍ ମାରିକି ଦେଖାଉଛି, ଦେଖୁଛି ମଦର୍ସ ନେମ୍ ଏଣ୍ଟ୍ରି କରନ୍ତୁ। ଓକେ, ତ ଆପଣ ଏଠି ନୋ ମାରିବେ। ନୋ ମାରିକି ତାର ବାପା ନାଁ ଯାହା ବି ଲାଷ୍ଟ ନେମ୍, ଫାଷ୍ଟ ନେମ୍ ଦେବେ କି ଶ୍ରୀଧର ମାଝୀ, ତ ମୁଁ ମାଝୀ, ତାପରେ ଶ୍ରୀଧର। ଏଇଟା ଠିକ୍ରେ ଫିଲ୍ଅପ୍ କରୁଥିବେ। ତାପରେ କଷ୍ଟମର ଫାଦର୍ସ ନେମ୍ କ୍ଲିକ୍ କରିକି ସେ ନେକ୍ସଟ ମାରିଦେଲେ ଆଡ୍ରେସ୍ ଡିଟେଲ୍ସକୁ ପଳେଇ ଆସିବ। ଓକେ, ତ ଆଡ୍ରେସ୍ ଡିଟେଲ୍ସ କ'ଣ ହେବ ନା ଆପଣଙ୍କର ପ୍ରଥମେ ଫ୍ଲାଟ୍ ବା ବ୍ଲକ୍ ନମ୍ବର। ଦେଖନ୍ତୁ, ଏଇଟା ପ୍ରାୟ ଯଦି ଗ୍ରାମାଞ୍ଚଳ ଏରିଆରେ ଆପଣ କରୁଛନ୍ତି, ତ ପ୍ରାୟ କ'ଣ ଫ୍ଲାଟ୍ ବା ଡୋର୍ ନମ୍ବର ବା ହାଉସ୍ ନମ୍ବର ଆଧାର କାର୍ଡ଼ ନଥାଏ। ତ ଆପଣ ପଚାରିବା ଦରକାର ନାହିଁ। ଏଠି ଆପଣ ଗାଁ ନାଁ ହିଁ ମାରିଦେବେ, ଯାହା ତାଙ୍କର ମୌଜା ଅଛି ବା ଭିଲେଜ୍ ଅଛି। ଯେମିତି ମୁଁ କାଦୁଆପଡ଼ାରେ କରୁଛି, କାଦୁଆପଡ଼ା ମାରିଦେଉଛି। ଯଦି ଆପଣ ସହରାଞ୍ଚଳ କାହାର କରୁଛନ୍ତି, ତ ତାଙ୍କ ଫ୍ଲଟ୍ ନମ୍ବର, ବ୍ଲକ୍ ନମ୍ବର ଥିବ, ସେଇଟା ମଧ୍ୟ ଆପଣ ଦେଇପାରିବେ। ତାପରେ name of the village, village ନାଁ ମାରିବେ। ତାପରେ ହେଲା ପୋଷ୍ଟ ଅଫିସ୍। ଓକେ, ଏଇଟା ରୋଡ଼, ଷ୍ଟ୍ରିଟ୍, ଲ୍ୟାଣ୍ଡ ଏମିତି ସବୁ ଲେଖିଛି, ତ ଆପଣ ପୋଷ୍ଟ ଅଫିସ୍ ହିଁ ଦେବେ। ଓକେ, କାରଣ ପୋଷ୍ଟ ଅଫିସ୍ ସେ ଏରିଆକୁ ହିଁ ପ୍ୟାନ୍ କାର୍ଡ଼ ଯିବ। ତେଣୁ ଏଇଟା ଯେତେବେଳେ ଫିଲ୍ଅପ୍ କରିବେ, ଭୁଲରେ ବି ଅଲଗା ମାନେ ନେମ୍ ଦେବେନି, ପୋଷ୍ଟ ଅଫିସ୍ ହିଁ ଦେବେ। ଏରିଆ ଆପଣ ସେଇ ପୋଷ୍ଟ ଅଫିସ୍ ନାଁ ଦେଇପାରିବେ କିମ୍ବା ଗାଁ ନାଁ ଦେଇପାରିବେ କିମ୍ବା ସେ ଏରିଆର ଅଞ୍ଚଳର ଥାନା ଦେଇପାରିବେ କିମ୍ବା ଯଦି ଭାୟା କିଛି ଅଛି ଦେଇପାରିବେ କିମ୍ବା ବ୍ଲକ୍ ମଧ୍ୟ ଦେଇପାରିବେ। ଓକେ, ତ ଆପଣ ଇଚ୍ଛା ଯାହା ଆପଣ ଦେଇପାରିବେ। ତ ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା ଦେବେ। ଆପଣ ଖୋର୍ଦ୍ଧା ଦେବେନି, ଆପଣ ଡିଷ୍ଟ୍ରିକ୍ଟ ଯାହା ଥିବ ସେୟା ଦେବେ। ଯେହେତୁ ମୁଁ ଏଠି ଖୋର୍ଦ୍ଧା ଏରିଆ ଲୋକର କରୁଛି, ମୁଁ ଖୋର୍ଦ୍ଧା ହିଁ ଦେଉଛି। ଓକେ, ତ ଦେଖନ୍ତୁ, ଖୋର୍ଦ୍ଧାର ତିନିଟା ଅପସନ୍ ଅଛି। ଏଇଟା ଟିକେ ଡାଉଟ୍ ରଖନ୍ତୁ। ତିନିଟା ଯଦି ଆପଣ କିଛି ବି କ୍ଲିକ୍ କରୁଛନ୍ତି, ଯେତେବେଳେ ପିନ୍କୋଡ଼୍ ଦେବେ, ସେ ଦେଖେଇଦେବ ଯେ ଏଇ ପିନ୍କୋଡ଼୍ କେଉଁ ଡିଷ୍ଟ୍ରିକ୍ଟ ଯାଉଛି। ଆମ ଖୋର୍ଦ୍ଧା ତ ଦୁଇ ମାନେ ଗୋଟେ ଡିଷ୍ଟ୍ରିକ୍ଟ, କିନ୍ତୁ ରେକର୍ଡ଼ ଚେଞ୍ଜ କରିନାହାନ୍ତି, କିନ୍ତୁ ଅଲଗା ଡିଷ୍ଟ୍ରିକ୍ଟ ସବୁ ଠିକ୍ଠାକ୍ ଅଛି। ତାପରେ ଆପଣ ପିନ୍କୋଡ଼୍ ଦେବେ। ପିନ୍କୋଡ଼୍ ଆପଣ କ'ଣ ଦେବେ କି ଯାହା ଆପଣଙ୍କର ଆଧାର କାର୍ଡ଼ରେ ମେନସନ୍ କଷ୍ଟମର ଅଛି। ଯଦି ଅଫିସ୍ ଆଡ୍ରେସ୍ ଥିବ, ଅଫିସ୍ ଆଡ୍ରେସ୍ରେ ପିନ୍କୋଡ଼୍ ଦେବେ ଏବଂ ଅଫିସ୍ ଆଡ୍ରେସ୍ ପ୍ରୁଫ୍ ଗୋଟେ ଅପଲୋଡ଼ କରିବାକୁ ପଡ଼ିବ। ସେ ବିଷୟରେ ଆମେ ଆଗକୁ କୌଣସି ଭିଡ଼ିଓ କରିବା। ବର୍ତ୍ତମାନ କେବଳ ଆଧାର କାର୍ଡ଼ ଡିଟେଲ୍ସ ଅନୁସାରେ କେମିତି ଫର୍ମ ଫିଲ୍ଅପ୍ କରିବ, ସେ ବିଷୟରେ ଆପଣଙ୍କୁ ଆଗକୁ ଜଣାଉଛି। ତାପରେ ଆମର ଆସିଲା କ'ଣ ଅଫିସ୍ ଆଡ୍ରେସ୍। ଯେହେତୁ ଆମେ ପ୍ରଥମେ ଯେତେବେଳେ ଫର୍ମ ଫିଲ୍ଅପ୍ କରିଥିଲେ, ସେଠି ଅଫିସ୍ ଆଡ୍ରେସ୍ ଦେଇନଥିଲେ। ଅଫିସ୍ ଯେତେବେଳେ ତାର ମାଗିଥିଲା ଷ୍ଟେଟ୍, ଆମେ ଦେଇନଥିଲେ। ଯଦି ସେଠି ଷ୍ଟେଟ୍ ଦେଇଥାନ୍ତେ, ତାହେଲେ ଏଠି ଆଡ୍ରେସ୍ ଆପଣ ଫିଲ୍ଅପ୍ ହେଇଥାନ୍ତା। ଓକେ, ତ ଏଠି ଆପଣ ଅଫିସ୍ ଆଡ୍ରେସ୍ ବ୍ଲାଙ୍କ ଛାଡ଼ିଦେବେ। ତ ଏଇଟା ଯେଉଁ ଦେଖୁଛି ଆମ ସ୍କ୍ରିନ୍, your PIN code attach ହୋଇଥି, ଏଇଟା ମୁଁ ଯେଉଁ ପୂର୍ବରୁ ଯେମିତି କହୁଥିଲି ଆପଣଙ୍କ ପିନ୍କୋଡ଼୍ କେଉଁ ଏରିଆରେ ଆଟାଚ୍ ଅଛି। ତିନିଟା ଡିଷ୍ଟ୍ରିକ୍ଟ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ପ୍ରୋବ୍ଲେମଟା ବାରମ୍ବାର ଆସେ, ପିଲା ଜାଣିପାରନ୍ତିନି, ସାର୍ ଖୋର୍ଦ୍ଧା ମାରୁଛୁ କିନ୍ତୁ ଆଗକୁ ନେଉନି। ତ ଦେଖନ୍ତୁ, ତିନିଟା ଆଗରୁ ଟ୍ରାଏ କରିଦେବେ, ତିନିଟା ଖୋର୍ଦ୍ଧା ଟ୍ରାଏ କରିବେ। ଯେଉଁଥିରେ ପିନ୍କୋଡ଼୍ ନେଇକି ଆପ୍ରୁଭ୍ ହେଇଯିବ, ଆଗକୁ ପଳେଇବ ନେକ୍ସଟ ଷ୍ଟେପ୍କୁ, ଜାଣିବେ ସେଇଟା ସେ ଏରିଆର ପିନ୍କୋଡ଼୍। ତ ଗୋଟେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, କିନ୍ତୁ ଏଇ ଡିଟେଲ୍ସ ଆଗରୁ ଏମିତି ସବୁ ନାଁ ଅଲଗା ଅଲଗା ଥିଲା ବୋଲି, ଖୋର୍ଦ୍ଧା ଖୋର୍ଦ୍ଧା ସବୁ ନାଁ ଥିଲା ବୋଲି ଏଭଳି ପ୍ରୋବ୍ଲେମ୍ ଦେଖାଉଛି। ତ କିଛି ବ୍ୟସ୍ତ ହେବାର ନାହିଁ। ଯେମିତି ଦେଖନ୍ତୁ, ଆମର ଖୋର୍ଦ୍ଧା KHORDAର 752064 ଯାଉଛି ରେକର୍ଡ଼ରେ। ତାପରେ ସୋର୍ସ ଅଫ୍ ଇନକମ୍, ଏଇଟା ଆପଣ ଦେଖନ୍ତୁ, ଯଦି ମହିଳା ଅଛନ୍ତି ବା ଲେଡ଼ିଜ୍ ଅଛନ୍ତି, ତାଙ୍କର ନୋ ଇନକମ୍ ଦେବେ। କିନ୍ତୁ ପୁରୁଷ ଅଛନ୍ତି, ତାଙ୍କର ଇନକମ୍ ଅଦର ସୋର୍ସ କିମ୍ବା ବିଜନେସ୍ କିମ୍ବା ଚାକିରି କରନ୍ତି ସାଲାରୀ, ଓକେ, ତ ପ୍ରାୟତଃ ଇନକମ୍ ଫ୍ରମ୍ ଅଦର ସୋର୍ସ, ନହେଲେ ଆପଣ ନୋ ଇନକମ୍ ଦେଇକି ନେକ୍ସଟ ଷ୍ଟେପ୍କୁ ଯାଇପାରିବେ। ଆପଣ ଯାହା ଦେଲେ ଚଳେ, କିଛି ଅସୁବିଧା ନାହିଁ। ଓକେ, ତାପରେ ଏଓ କୋଡ଼୍ ଡିଟେଲ୍ସ ଦେଖନ୍ତୁ। ଏଓ କୋଡ଼୍ କେଉଁଥିପାଇଁ ଦରକାର ନା ଆପଣଙ୍କର ଏଇଟା ଦେଖନ୍ତୁ, ମୁଁ କହୁଛି, ଆପଣ ଆମ ୱେବସାଇଟ୍କୁ ପଳାଇବେ, ୱେବସାଇଟ୍ ମୁଁ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେବି। ନଲେଜ୍ ସେଣ୍ଟରକୁ ପଳାଇବେ, ଲେଖା ହେଇଛି କ'ଣ ନଲେଜ୍ ସେଣ୍ଟର, ସେଠି ଆପଣ ଏଓ କୋଡ଼୍ ଡିଟେଲ୍ସ ପାଇଯିବେ। ତ ଏଇଟା ଅଟୋମେଟିକ୍ ବାଇ ଡିଫଲ୍ଟ ଫିଲ୍ଅପ୍ ହେଇକି ଆସେ। ଯଦି ଆପଣ ଏରିଆରେ ଏଓ କୋଡ଼୍ ଡିଟେଲ୍ସ ଜାଣିନାହାନ୍ତି, ତ ଆପଣ କରିବେ ନା ନଲେଜ୍ ସେଣ୍ଟରକୁ ଯାଇକି ଏଓ କୋଡ଼୍ ଡିଟେଲ୍ସ ଯାଇକି ଚେକ୍ କରିକି ଏଣ୍ଟ୍ରି କରିପାରିବେ। ନା ଯଦି ଅଟୋମେଟିକ୍ କିଛି ଚାହୁଁନାହାନ୍ତି ଜାଣିବା ପାଇଁ କିଛି ନାହିଁ, ତାହେଲେ ଆପଣ ଯାହା ବି ବାଇ ଡିଫଲ୍ଟ ଆଉଛି ତାକୁ ଛାଡ଼ି ଦିଅନ୍ତୁ, କିଛି ଅସୁବିଧା ନାହିଁ। କାରଣ ସେ ଅଟୋମେଟିକ୍ ପିନ୍କୋଡ଼୍ ଅନୁସାରେ ହିଁ ଏ କୋଡ଼୍ ଡିଟେଲ୍ସ ଭେରିଫାଏ କରି ନେଇଯାଏ। ଦେଖନ୍ତୁ, ଏ ଏରିଆ କୋଡ଼୍ର କାମ କ'ଣ ନା ଆପଣ ଯଦି ପ୍ୟାନ୍ କାର୍ଡ଼ ଫ୍ୟୁଚର୍ କିଛି ଅସୁବିଧା ହେଲା, କିଛି ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ବେଳେ ଲୋକ ଡବଲ୍ ପ୍ୟାନ୍ ହେଇଯାଏ, ସେମାନେ ଯଦି ରିଟର୍ନ କରିବାକୁ ଚାହୁଁଛନ୍ତି, ତେବେ ସେ ଏରିଆରେ ଏ କୋଡ଼୍ ଯେଉଁଠି ଦେଇଥିବେ, ସେ ଅଫିସ୍ ଯାଇ ଆପଣ ପ୍ୟାନ୍ କାର୍ଡ଼ ବିଷୟରେ କମ୍ପ୍ଲେନ୍ କରିବାକୁ ପଡ଼ିବ। ଓକେ, ତ ଏଇଟା ପ୍ରାୟ କଷ୍ଟମରର ବ୍ୟବହୃତ ହେବନି, ତ ଆପଣ ଟେନସନ୍ ହେବା ଦରକାର ନାହିଁ। ଯାହା ବାଇ ଡିଫଲ୍ଟ ସେ ଫିଲ୍ଅପ୍ ହେଇକି ଆସୁଛି, ଆପଣ ତାକୁ ଦେଇପାରିବେ। ନହେଲେ ଏମିତି କହିଲେ ଆପଣ ସାଇଡ଼୍ ଯାଇକି ଏରିଆ କୋଡ଼୍ ଡିଟେଲ୍ସକୁ ପଳାଇବେ। ଓକେ, ଗୋଟେ ମୁଁ ଡେମୋ କରି ଆପଣଙ୍କୁ ଦେଖାଇ ଦେଉଛି, ଆପଣ କ୍ଲିୟର୍ ହେଇଯିବେ। କୌଣସି ଯଦି କଷ୍ଟମର ଆପ୍ଲାଏ କରୁଛନ୍ତି, ଆପଣ ଏଇଠୁ ପାଇଯିବେ। ଓକେ, ତ ଆପଣ ସାଇଡ଼୍ ମିଳିଗଲା। ଲେଖିଲା କ'ଣ ନା international taxation, not non international taxation। ତ ଆମେ ଯେହେତୁ ଇଣ୍ଡିଆ ଭିତରେ କାମ କରୁଛେ, ତ ଆମେ ନନ୍ ଇଣ୍ଟରନ୍ୟାସନାଲ୍ ଟାକ୍ସେସନ୍କୁ ଯିବା। ଓକେ, ତ ଏଇଟା ଇଣ୍ଟରନାଲ୍କୁ ପଳେଇଲି। ମୁଁ ତଥାପି ଦେଖାଇ ଦେଉଛି। ଇଣ୍ଟରନ୍ୟାସନାଲ୍ ମାନଙ୍କର ସପୋଜ ଏକ୍ଜାମ୍ପଲ୍ କହୁଛି, ଆପଣଙ୍କର କୌଣସି ଲୋକ ଆସିଲା ବାହାର ଜାଗାରୁ ଆସିକି ମୁଁ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିତେ, ଆପଣ ମଧ୍ୟ କରିପାରିବେ। ଆପଣ ଅଲ୍ ଇଣ୍ଡିଆ ବେସିସ୍ରେ ଜାମ୍ମୁ କାଶ୍ମୀର ଛାଡ଼ି ଦେଇକି ଆପଣ ଯେକୌଣସି ଜାଗାର ପ୍ୟାନ୍ କାର୍ଡ଼ ଆପଣ ଆପ୍ଲାଏ କରିପାରିବେ। କଷ୍ଟମର ଫେରିବାର କିଛି ଆବଶ୍ୟକତା ନାହିଁ। ଓକେ, ତ ଏଇଟା ଦେଖନ୍ତୁ, ଆପଣ ହେଉଥିବ ଇଣ୍ଟରନ୍ୟାସନାଲ୍ ଭୁବନେଶ୍ୱର କୁଆଡ଼େ ଆସିଲା। ଦେଖନ୍ତୁ, ଭୁବନେଶ୍ୱର ମଧ୍ୟ ଆଉ ଗୋଟେ ଜାଗା ଅଛି। ଓକେ, ଯଦି ମନେକର ଅଲଗା ଜାଗାରେ କିଏ ଆସିକି ଭୁବନେଶ୍ୱର ପାଇଁ ଆପ୍ଲାଏ କରିବ, ତାହେଲେ ଏଇ ଜାଗାରେ ଏମିତି ଦରକାର। ମାନେ ଏମିତିକି ସପୋଜ ଗୋଟେ ଫରେନ୍ ଲୋକ ଆଇଛି, ସେ କହୁଛି ଭୁବନେଶ୍ୱରରେ ମୋର ଦରକାର, ପ୍ୟାନ୍ କାର୍ଡ଼ ଦରକାର, ସେଠି ଆପଣ ଇଣ୍ଟରନ୍ୟାସନାଲ୍ ଟେଷ୍ଟ କରିବେ। ତ ଆମେ ଯିବା ନନ୍ ଇଣ୍ଟରନ୍ୟାସନାଲ୍କୁ, କାରଣ ଆମ ଲୋକାଲ୍ ଲୋକ। ଓକେ, ଗଲା ପରେ ଆପଣ ଦେଖିବେ ଆପଣଙ୍କର ଖୋର୍ଦ୍ଧା ଏରିଆ କି ସବୁ ଏରିଆରେ ଗୋଟେ ଲେଖା ହେଇଛି ଦେଖନ୍ତୁ। ଓକେ, କେନ୍ଦ୍ରାପଡ଼ା ଲେଖା ହେଇଛି, ତାପରେ କେଉଁଝର ଲେଖା ହେଇଛି। ଓକେ, ତ ଆପଣଙ୍କର ଯେଉଁ ଏରିଆ, ମୁଁ ଖୋର୍ଦ୍ଧା ମାରିଦେଉଛି, ପଳେଇ ଆସିଲା କ'ଣ ନା ଏରିଆ କୋଡ଼୍ BBN, ଏ ହେଲା W, range code 2, A number 4 ହେଲା। ତ ଏଠି ଏ ନମ୍ବର 1 ପଳେଇ ଆଉଛି। ମୁଁ ତ ସବୁ ଠିକ୍ଠାକ୍ ତ ଅଛି, କେବଳ ଏ ନମ୍ବରଟାକୁ ମୁଁ 4 କରିଦେଉଛି। ଆପଣ 1 ହେଲେ ଚଳିବ, 1ଟା ହେଉଛି ଭୁବନେଶ୍ୱରର, କିନ୍ତୁ ଆପଣ ଯଦି ଚାହୁଁଛନ୍ତି ତ ଆପଣ 4 ଦେଇପାରିବେ। ଆମର ଯେହେତୁ ଖୋର୍ଦ୍ଧା ଭୁବନେଶ୍ୱର, ଖୋର୍ଦ୍ଧା ଭୁବନେଶ୍ୱରଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହିଁ ଯାଉଛି, କିନ୍ତୁ ଯୋଡ଼େ ତାକୁ area pin code, area code, AO number ଦିଆଯାଇଛି। ତ ସେ ଛାଡ଼ନ୍ତୁ ତା ବିଷୟରେ। ତାପରେ ଆମେ ପଳେଇବା ରିପ୍ରେଜେଣ୍ଟେଟିଭ୍ ଆଡ୍ରେସ୍। ସେଠି କ'ଣ ହେଉଛି ନା ଆପଣ ଦେଖନ୍ତୁ, ଯଦି ପିଲାଟି 18 ବର୍ଷରୁ କମ୍ ଅଛି, ତେବେ ଏଠି ତାର ଯେଉଁ ଗାର୍ଡ଼ିଆନ୍ ଥିବ କି ବାପା ନାଁ ଆଡ୍ରେସ୍ ଏଠି ଫିଲ୍ଅପ୍ କରାଯାଏ, ଯଦି ଆପଣ ପୂର୍ବରୁ ରିପ୍ରେଜେଣ୍ଟେଟିଭ୍ ଷ୍ଟେଟ୍ ଓଡ଼ିଶା ଦେଇଥିବେ ତେବେ। ତ ପ୍ରଥମେ ଆମେ ବ୍ଲାଙ୍କ ଛାଡ଼ି ଦେଇଥିବେ, ତେଣୁ ଏଠି ଆପଣ ଫିଲ୍ଅପ୍ କରିବା ଆବଶ୍ୟକତା ନାହିଁ। ତାପରେ ଡିକ୍ଲାରେସନ୍ ଆପଣ ହିମସେଲ୍ଫ ଅର୍ ହରସେଲ୍ଫ ଦେଇଦେବେ। ଆଉ ରିପ୍ରେଜେଣ୍ଟେଟିଭ୍ ଆସେସି କୋଡ଼୍ ଦିଆହେବ ଯଦି 18 ବର୍ଷରୁ କମ୍ ଥିବ। ଯଦି କମ୍ ବୟସର ପିଲାଟେ ଅଛି, ତାର ମାନେ ସାବାଳକ ହେଇନି ସିଏ, ତାର ଏଠି ରିପ୍ରେଜେଣ୍ଟେଟିଭ୍ ଆଡ୍ରେସ୍ ଦିଆଯାଏ, ଆସେସି ଦିଆଯାଏ। ନହେଲେ ଆପଣ ଏଠି ହିମସେଲ୍ଫ ଅର୍ ହରସେଲ୍ଫ ଉପରେ କ୍ଲିକ୍ କରିବେ। ଯେହେତୁ ଏ ଲୋକଟି 18 ବର୍ଷ ଉର୍ଦ୍ଧ୍ୱ ବା ସାବାଳକ ବା ଜଣେ ବିବାହିତ ଲୋକ, ତେଣୁ ତାଙ୍କର ମୁଁ ହିମସେଲ୍ଫ ଅର୍ ହରସେଲ୍ଫ ଉପରେ କ୍ଲିକ୍ କରୁଛି। ଏ ଡିଟେଲ୍ସ ମଧ୍ୟ ଆପଣ ପ୍ୟାନ୍ କାର୍ଡ଼ ଫର୍ମରେ ଫିଲ୍ଅପ୍ ଲାଷ୍ଟକୁ କରାଯାଇଥାଏ 16 ନମ୍ବରରେ। ଓକେ, ତ ଆପଣ PAN card form fill up video ଦେଖିନାହାନ୍ତି, ପୁଣି ଅପସନ୍ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ଦେଖିପାରିବେ। ସେ ଭିଡ଼ିଓ ଆପଣ ଡିଟେଲ୍ସ ଜାଣିଥିବେ କ'ଣ କ'ଣ ସବୁ କରିହେବ, କାରଣ ସେ ଫିଲ୍ଅପ୍ ଫର୍ମରେ ଯାହା ବି ଫିଲ୍ଅପ୍ ହେବ, ସେଇଟା ହିଁ ଏଇଥିରେ ଆପଣ ଆପ୍ଲାଏ କରାଯିବ। ତାପରେ ଭେରିଫିକେସନ୍ ନେମ୍ରେ ଅଟୋମେଟିକ୍ ସେ ଫିଲ୍ଅପ୍ ହେଇକି ପଳେଇ ଆସିବ। ଆପଣଙ୍କର ଭେରିଫିକେସନ୍ ପ୍ଲେସ୍ରେ ଯେଉଁ ଜାଗାରେ ଆପଣ ଜନସେବା କେନ୍ଦ୍ର ଅଛି ବା ଯେଉଁଠି ଆପଣ ଆପ୍ଲାଏ କରୁଛନ୍ତି, ସେଇ ଏରିଆ ନାଁ ଦେବେ। କଷ୍ଟମର ଏରିଆ ଡିଟେଲ୍ସ ଦେବା ଦରକାର ନାହିଁ। କେବଳ ଯେଉଁଠି ଫିଲ୍ଅପ୍ କରୁଛନ୍ତି ଆପଣ, ଯେଉଁଠି ଜନସେବା କେନ୍ଦ୍ର ଅଛି, ସେ ଏରିଆ ଡିଟେଲ୍ସ ଆପଣ ଦେବେ। ତାପରେ ଏସବୁ ଜିନିଷ ଆପଣ ଆଗରୁ ଫିଲ୍ଅପ୍ କରିଥିଲେ, ତ ଏଠି ଖାଲି ବାଇ ଡିଫଲ୍ଟ ଶୋ କରୁଛି, କିଛି ଆପଣ ହାତ ମାରିବାର ନାହିଁ। ଆପଣ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଓକେ, ତ ମୁଁ ସବମିଟ୍ ଉପରେ କ୍ଲିକ୍ କରି ଦେଖାଉଛି। ତ ସାଇଟ୍ ଟିକେ ସ୍ଲୋ ଅଛି। ଓକେ, ଆଉ ଗୋଟେ ଜିନିଷ କହିବାକୁ ଚାହିଁବି କି ଦେଖନ୍ତୁ, ତଳେ ଲେଖା ହେଇଛି କ'ଣ applicant photo and signature file। ଫଟୋର ସାଇଜ୍ 300 DPI ରହିବ, କଲର୍ 200, କଲର୍ ରହିବ 213 213 ତାର ଡାଇମେନସନ୍ ରହିବ, ସିଗ୍ନେଚର୍ର 600 DPI ରହିବ। ଓକେ, ଏସବୁ ଜିନିଷ ଆପଣ ଦେଖିପାରିବେ। ତ ବର୍ତ୍ତମାନ ଆମେ ଯେଉଁ ପ୍ରୋସେସ୍ରେ କରିବା, ଏଠି ତ ଆମେ crop and upload document upload କରିବା। ସେ ଡକ୍ୟୁମେଣ୍ଟ ଅପସନ୍ ଦେଖିଛି କେମିତି ଅପଲୋଡ଼ କରିବେ, ତ ଆମେ କରିବା। ତେଣୁ ବ୍ୟସ୍ତ ହେବାର ନାହିଁ, ମୁଁ ଆପଣଙ୍କୁ ସର୍ଟକଟ୍ ଦେଖେଇଦେବି, ଆପଣ ଡକ୍ୟୁମେଣ୍ଟ ସ୍କାନ୍ କରିକି କେମିତି ସେଠି ଅପଲୋଡ଼ କରିପାରିବେ। ବାକି କେବଳ ଫଟୋ, କେବଳ ସିଗ୍ନେଚର୍ କେମିତି ଅପଲୋଡ଼ ହେବ, ସେ ବିଷୟରେ ତ ଅଲଗା କେବେ ଭିଡ଼ିଓ ଆମେ କରିବା। ଓକେ, ତ ଏଠି କିଛି ଡିଟେଲ୍ସ ଭୁଲ ମରା ହେଇଛି ବୋଧେ, ସେ ଯୋଗୁଁ ଡିଟେଲ୍ସ ଭୁଲ ଦେଖାଉଛି। ନେକ୍ସଟ ସବମିଟ୍ ହେଉନି, ତ ଆପଣ ଟିକେ ପଛକୁ ଯାଇ ଚେକ୍ କରିଦେବେ। ତ ମୁଁ ପଛକୁ ଯାଇ ଗୋଟେ ମାରି ଚେକ୍ କରିଦେଉଛି, ସବୁ ଠିକ୍ ଆମର ଅଛି। କେଉଁଠି ଭୁଲ ହେଲା ଆମେ ଦେଖିଦେବା। ଦେଖନ୍ତୁ, ଏଇଠି ଭୁଲ ରହିଲା ଆମର। କ'ଣ ଲେଖିଲା ନା ଏଇ ଯେଉଁ ମେଲ୍ ଆଡ୍ରେସଟି ମୁଁ ଦେଇଥିଲି, ଏଇଟା ବହୁତ ପ୍ୟାନ୍ କାର୍ଡ଼ରେ ଆପ୍ଲାଏ ହେଇଯାଇଛି। ଓକେ, ଯେମିତିକି ଆପଣ କହୁଥିଲି କି ଆପଣ କଷ୍ଟମର ମେଲ୍ ଆଡ୍ରେସ୍ ହିଁ ଦେବେ। କଷ୍ଟମର ନାଁ ମେଲ୍ ଆଡ୍ରେସ୍, ପ୍ରାୟ କଷ୍ଟମର ମେଲ୍ ଆଡ୍ରେସ୍ ନଥିବ, ତ କହିଦେବେ କି ଆପଣ ଏଇ ପ୍ୟାନ୍ ଆପଣ ପାଇପାରିବେନି ଯଦି ଆପଣ ମେଲ୍ ଆଡ୍ରେସ୍ ନାହିଁ। କାରଣ ବିଜନେସମ୍ୟାନ୍ ଯେଉଁମାନେ ଅଛନ୍ତି, ସେ ନିଜ ମେଲ୍ ଦେଇକି ତାଙ୍କ ମେଲ୍ରେ ଯେଉଁ ପ୍ୟାନ୍ କାର୍ଡ଼ ଆପ୍ଲାଏ ବହୁତ କରିଦେଉଛନ୍ତି, ତ ଏଇଟା ଅଟୋମେଟିକ୍ ତା'ର ଯେଉଁ AI ଅଛି, ଡିଡକ୍ଟ କରିନେଉଛି କି ଆପଣଙ୍କର ଏ ମେଲ୍ରେ ଆଉ ପ୍ୟାନ୍ କାର୍ଡ଼ ଆପଣ ମିଳିବନି। ଓକେ, ତେଣୁ ଆପଣ ନୂଆ ମେଲ୍ ଆଡ୍ରେସ୍ ଦିଅନ୍ତୁ, ନହେଲେ ଆପଣଙ୍କର ସାଙ୍ଗର ହେଉ, କାହାର ହେଉ, ଯଦି କଷ୍ଟମର ମେଲ୍ ଆଡ୍ରେସ୍ ନାହିଁ, ଆପଣ ବ୍ଲାଙ୍କ ବି ଛାଡ଼ିପାରିବେ, କୌଣସି କମ୍ପଲସରି ନାହିଁ। ଏବଂ ଫୋନ୍ ନମ୍ବର ମଧ୍ୟ କମ୍ପଲସରି ନାହିଁ। ଯଦି ଫୋନ୍ ନମ୍ବର କଷ୍ଟମର ନାହିଁ, ସେଇଟା ମଧ୍ୟ ଆପଣ ବ୍ଲାଙ୍କ ଛାଡ଼ିପାରିବେ। କିନ୍ତୁ ଏବେ କମ୍ପଲସରି ହେଇଯାଇଛି, ଗୋଟେ ଗୋଟେ ଜାଗାରେ ଆଗକୁ ନେଉନି, ସେଠି ଆପଣଙ୍କର ଏନି ନମ୍ବର ଦେଇପାରିବେ। କିନ୍ତୁ ଆପଣ ଚେଷ୍ଟା କରନ୍ତୁ କଷ୍ଟମର ଫୋନ୍, କାରଣ ପ୍ରାୟ ଲୋକଙ୍କର ହିଁ ଫୋନ୍ ନମ୍ବର ଥାଏ। ତେଣୁ କଷ୍ଟମର ଫୋନ୍ ନମ୍ବର ଦେବାକୁ ଚେଷ୍ଟା କରନ୍ତୁ। ଓକେ, ତ ଦେଖନ୍ତୁ, ମୁଁ କଷ୍ଟମର ମେଲ୍ ଆଡ୍ରେସ୍ ଦେଇଦେଲି। ତ ସେ ଯେଉଁ ଆଗରୁ ଯେଉଁ ଏରର୍ସଟା ଆସିଥିଲା କି କାହିଁକି ଆଗକୁ ଯାଇପାରୁନି, ତ ଏଇ ରିଜନ୍ ଆସିଥିଲା। ବାକି ଆମେ ସେ ଜିନିଷ ସବୁ ଆଗରୁ ଫିଲ୍ଅପ୍ କରିଥିଲେ, ପୁଣି ଆଉ ଥରେ ସେୟାକୁ ରିପିଟ୍ କରିବାକୁ ଚାହୁଁନି। ତାପରେ କ'ଣ କରିବେ ନା ପୁଣି ତଳକୁ ପଳାଇବେ, ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଯଦି ବାରମ୍ବାର ନେକ୍ସଟ ଉପରେ କ୍ଲିକ୍ କରି ତଳେ ସବମିଟ୍ ହେଉଛି, ବେଳେବେଳେ ନେକ୍ସଟ ହେଉଛି, ବେଳେବେଳେ ମେକ୍ ପେମେଣ୍ଟ ମଧ୍ୟ ହେଉଛି। ତ ପେମେଣ୍ଟ କ'ଣ ହେଉଛି ନା ଆପଣଙ୍କର ଅଲରେଡ଼ି କୁପନ୍ ଆପଣ ଯେଉଁ ପେମେଣ୍ଟ କରିଥାନ୍ତି ଆମ ଡିଷ୍ଟ୍ରିବ୍ୟୁଟର ଆଇଡ଼ିକି, ତ ଆପଣ କୁପନ୍ ସେଥିରେ ରହିଯାଇଥାଏ 107 ଟଙ୍କା ହେଇକି। ତ ଆପଣ 105 ଟଙ୍କା ପଡ଼େ, କିନ୍ତୁ 107 ଟଙ୍କା ସେ ଲୋଡ଼୍ ହେଇକି ରହେ, ଟଙ୍କା ଆପଣଙ୍କୁ ଏକ୍ସଟ୍ରା ପ୍ରଫିଟ୍ ମିଳେ। ତ ତା ବିଷୟରେ ଅଲଗା ଭିଡ଼ିଓ କଲା କଥା ହେବା। ବର୍ତ୍ତମାନ ଆମେ ନେକ୍ସଟ ନେକ୍ସଟ ମାରିକି ଆଗକୁ ପଳେଇବା। ସବମିଟ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଠି ସିଗ୍ନେଚର ସ୍କାନିଂ ଡିଟେଲ୍ସ ଭିତରେ ଦେଇଛି 600 DPI କରିକି 1080 ଏଠୁ 680। ତାପରେ କ୍ଲିକ୍ କରିବି। ଦେଖନ୍ତୁ, ଫର୍ମ 49 ପଳାଇଲା। ଯଦି କୌଣସି କଷ୍ଟମର ବା ଶିକ୍ଷିତ ବ୍ୟକ୍ତି ଅଛନ୍ତି, ମାଗୁଛନ୍ତି ମୋର ପ୍ୟାନ୍ କାର୍ଡ଼ ପ୍ରିଣ୍ଟ ଆଉଟ୍ ଦିଅନ୍ତୁ, ତ ଏଇଟା ରସିଦ ଆପଣ ପ୍ରିଣ୍ଟ ଦେଇପାରିବେ। ତଳେ ପ୍ରିଣ୍ଟ ଅପସନ୍ ଥାଏ, ଆପଣ ପ୍ରିଣ୍ଟ ବା କଣ୍ଟ୍ରୋଲ ପି କରିକି ଆପଣ ପ୍ରିଣ୍ଟ ଦେଇପାରିବେ। ଓକେ, ତାପରେ ଗୋଟେ ଅପସନ୍ ଥିବ ଡାଉନଲୋଡ଼ ଫର୍ମ, ତାପରେ କ୍ଲୋଜ୍ ଥିବ। ଦେଖନ୍ତୁ, ଡାଉନଲୋଡ଼ ଫର୍ମ ଆଇଲେ କ'ଣ ହେବ ନା ଆପଣଙ୍କର ମେନ୍ ଫର୍ମ ଏଣ୍ଟ୍ରି ଡାଉନଲୋଡ଼ ହେଇଯିବ। ଓକେ, ତ ଏଇ ଜିନିଷ ଆମେ ବ୍ୟବହାର କରୁନେ। ମେନ୍ ଫର୍ମ ଏଣ୍ଟ୍ରି କରିକି ଆପଣଙ୍କୁ ଫଟୋ ସବୁ ବ୍ୟବହାର କରିକି ଯେମିତି ଲଙ୍ଗ୍ ପ୍ରୋସେସ୍ ହେବ, ମୁଁ ଆପଣଙ୍କୁ କହୁଥିଲି କି ଫଟୋ ଆପଣଙ୍କୁ ସାଇଜ୍ କରିକି ଲଗାଇବାକୁ ପଡ଼ିବ, ସିଗ୍ନେଚର୍ ସାଇଜ୍ କରି ଲଗାଇବାକୁ ପଡ଼ିବ, ତ ସେସବୁ ଲଙ୍ଗ୍ ପ୍ରୋସେସ୍, ତାପରେ ଆଉ କୌଣସି ଭିଡ଼ିଓ କରିବା। ତ ଏଇଭଳି ଫର୍ମ ଆସିଲେ ଆପଣ ଯଦି କଷ୍ଟମର ମାଗୁଛି ଦିଅନ୍ତୁ, କିନ୍ତୁ ପ୍ରାୟ ଲୋକାଲ ଏରିଆରେ ଫର୍ମ ମାଗନ୍ତିନି, ଆପଣ ଏକ୍ସଟ୍ରା ପ୍ରିଣ୍ଟ କରିବା ଦରକାର ନାହିଁ। ଓକେ, ଏବଂ ଏଥିରେ କ'ଣ କରିବେ ଫର୍ମରେ ନା ଯେଉଁ କୁପନ୍ ନମ୍ବର ଅଛି, ଦେଖନ୍ତୁ, ଆପ୍ଲିକେସନ୍ କୁପନ୍ ନମ୍ବର R00784, ଏଇ ନମ୍ବରଟିକୁ ଲେଖି ନିଅନ୍ତୁ ପ୍ୟାନ୍ କାର୍ଡ଼ ଫର୍ମ ଉପରେ। କାହିଁକି ଯଦି କୌଣସି ଫ୍ୟୁଚରରେ ଆପଣ ପ୍ୟାନ୍ କାର୍ଡ଼ ଚେକ୍ କରିବେ କଷ୍ଟମରର, ଏଇ ନମ୍ବର ହିଁ ଆପଣଙ୍କ ଆବଶ୍ୟକତା ପଡ଼ିବ। ବାକି ଥରେ ଚେକ୍ କରିନେବେ ନା ଠିକ୍ ଅଛି କି ନାହିଁ, ଜେଣ୍ଡର ଠିକ୍ ଅଛି ନାହିଁ, ଫାଦର୍ସ ନେମ୍। ତେଣୁ ଫାଦର୍ସ ନେମ୍ ହେଉଛି ସିରିୟସ୍ କଥା। ଫାଦର୍ସ ନେମ୍ ଆମ ହାତରେ ରହୁଛି, ଯେଉଁମାନେ ଆଇଡ଼ି କରୁଛନ୍ତି। ତେଣୁ କଷ୍ଟମରର ଠିକ୍ରେ ବାପା ନାଁ ଏଣ୍ଟ୍ରି କରନ୍ତୁ, କାରଣ ଥରେ ଯଦି ଆପଣ ଭୁଲ କରିଦେବେ, ଫ୍ୟୁଚର୍ ଆପଣ କରେକ୍ସନ୍ କଲା ଆସିକି ବହୁତ ଅସୁବିଧା ହେବ, ବହୁତ ପାଲା ଅଛି। ତେଣୁ ଏଇଟା ଟିକେ ସିରିୟସ୍ ନେଇ କରନ୍ତୁ। ସବୁ ଜିନିଷ ଫିଲ୍ଅପ୍ କରନ୍ତୁ। ବାପା ଜେଣ୍ଡର ଫେଣ୍ଡର ଭୁଲ ହେଲେ ଅଟୋମେଟିକ୍ ନେବନି। ଓକେ, ତ ପ୍ରିଣ୍ଟ ମାରିଦେଲେ ମୋର କ୍ୟାନସଲ୍ ମାରୁଛି, ଆପଣ ଚାହିଁବେ ତାକୁ ସେଭ୍ ମଧ୍ୟ କରିପାରିବେ। ତ ଆପଣ କ୍ଲୋଜ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆମର ଯେଉଁ ଭିଡ଼ିଓ କରିଥିଲି କି pre form entry, main form entry, ବର୍ତ୍ତମାନ ଆମର ପ୍ରି ଫର୍ମ ଏଣ୍ଟ୍ରି ସରିଗଲା। ବର୍ତ୍ତମାନ ମେନ୍ ଫର୍ମ ଏଣ୍ଟ୍ରି ମଧ୍ୟ ଏଥିରେ ସରିଗଲା, ଆଉ କିଛି ଏକ୍ସଟ୍ରା ପେଜ୍ ନାହିଁ। ଓକେ, ବହୁତ ସହଜ ଥିଲା। କେବଳ ଆପଣ ସର୍ଟ ସର୍ଟ କରି କହୁଛି ବୋଲି ଭିଡ଼ିଓ ତ ଲଙ୍ଗ୍ ହେଉଛି। ତାପରେ ଆପଣ ପଳେଇବେ କ'ଣ, ସେଇ ନ୍ୟୁ ପ୍ୟାନ୍କୁ ପଳେଇବେ, ସେଇ ପ୍ୟାନ୍ ଆପ୍ଲିକେସନ୍ରେ ପଳେଇବେ। ତଳେ ଦେଖନ୍ତୁ, ଡକ୍ୟୁମେଣ୍ଟ ଅପସନ୍ ଅଛି। ଡକ୍ୟୁମେଣ୍ଟ ଆପଣ ଦେଖନ୍ତୁ, ଆମେ ତଳକୁ ଦେଖାଉଛି ଡକ୍ୟୁମେଣ୍ଟ ଯାଇକି, ହଁ, ଅପଲୋଡ଼ ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କରିବେ। ଓକେ, ଏତିକି ଜିନିଷ, ଆଉ କିଛି ନାହିଁ। ଡକ୍ୟୁମେଣ୍ଟ ପ୍ୟାନ୍ ଆପ୍ଲାଏ କଲେ ପ୍ୟାନ୍ ଆପ୍ଲିକେସନ୍ ଯାଇକି ନ୍ୟୁ ପ୍ୟାନ୍କୁ ଯାଇକି ବାକି ଡକ୍ୟୁମେଣ୍ଟ ଅପଲୋଡ଼ କରିଦେଲେ ଆପଣ ପ୍ୟାନ୍ ଆପ୍ଲିକେସନ୍ ସରିଗଲା। ଆଉ ବ୍ୟାଚ୍ ଜେନେରେଟ୍ କରିବା ବି ଦରକାର ନାହିଁ। ଆପଣ ଯଦି ପୂର୍ବରୁ ଯଦି କ'ଣ ପ୍ୟାନ୍ କାର୍ଡ଼ କରିଥିବେ, ସେମାନେ ଚାରିଟା ଅପସନ୍ ଦେଇ ଯାଉଥିଲେ, pre form, main form, document upload, ପୁଣି ବ୍ୟାଚ୍ ଜେନେରେସନ୍ କରୁଥିଲେ। ତେଣୁ ଏଠି ଆମେ ବହୁତ ସହଜରେ କରିବା। ଦେଖନ୍ତୁ, ପଳେଇ ଆସିଲା କ'ଣ ରେଫରେନ୍ସ ନମ୍ବର, ଆପ୍ଲିକେସନ୍ ନମ୍ବର, ତାର ଆପ୍ଲିକେସନ୍ ନେମ୍ ପଳେଇ ଆସିଲା, ଡେଟ୍ ଅଫ୍ ବାର୍ଥ ପଳେଇ ଆସିଲା। ତାର ଅପଲୋଡ଼ ଅପସନ୍ ଆସୁଛି, ଆଉ ଗୋଟେ ଅପଲୋଡ଼ ଆଣ୍ଡ କ୍ରପ୍ ଫାଇଲ୍ ଆସୁଛି। ତେଣୁ ଯଦି ଆପଣ ଅପଲୋଡ଼ ଉପରେ କ୍ଲିକ୍ କରିବେ, ଆପଣଙ୍କ ଡକ୍ୟୁମେଣ୍ଟ ପ୍ୟାନ୍ କାର୍ଡ଼ର ଆଗ ପଟ, ପଛ ପଟ, ସରି, ପ୍ୟାନ୍ କାର୍ଡ଼ ଫର୍ମର ଆଗ ପଟ ଏବଂ ପଛ ପଟ ସ୍କାନ୍ କରିକି ଏଥିରେ ଆଧାର କାର୍ଡ଼ ଜଏଣ୍ଟ କରିକି ଅପଲୋଡ଼ କରିବାକୁ ପଡ଼ିବ। ପିକ୍ଚର ତାକୁ ଅଲଗା ଅପଲୋଡ଼ କରିବେ, ପୁଣି ସିଗ୍ନେଚର୍ ବି ଅଲଗା ଅପଲୋଡ଼ କରିବେ। ତା ପାଇଁ ଆପଣଙ୍କୁ ଆପଣ ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଦେଇଛି କେମିତି ଆପଣ ଫଟୋ ତିଆରି କରିବେ, କେମିତି ସିଗ୍ନେଚର୍ ତିଆରି କରିବେ। ତ ଏଠି ଆପଣ ସର୍ଟକଟ୍ ମେଥଡ଼ ନୂଆ ଅପଡ଼େଟ୍ ପଳେଇ ଆସିଛି। ଆପଣଙ୍କୁ ଅପଲୋଡ଼ ଆଣ୍ଡ କ୍ରପ୍ ଉପରେ କ୍ଲିକ୍ କରି ଆପଣଙ୍କୁ ଆଉ ଫଟୋ ପାଇଁ କିମ୍ବା ସିଗ୍ନେଚର୍ ପାଇଁ ଟାଇମ୍ ୱେଷ୍ଟ କରିବା ଦରକାର ନାହିଁ, ଫଟୋ ସବୁ ଶିଖିବା ଆବଶ୍ୟକତା ନାହିଁ। ଓକେ, ଯେଉଁମାନେ ନୂଆ ପ୍ୟାନ୍ କାର୍ଡ଼ କରୁଛନ୍ତି, ନିଜ ଘରେ ବସିକି କରିପାରିବେ ଆରାମସେ, ସେଠି ଆରାମସେ କ୍ଲିକ୍ କରିପାରିବେ। ଅପଲୋଡ଼ ଫର୍ମ ଉପରେ କ୍ଲିକ୍ କରିବେ। ଫର୍ମଟାକୁ ଆପଣ ଦେଖନ୍ତୁ, ମୁଁ କମ୍ବାଇନ୍ କରି ରଖିଦେଇଛି। ଯଦି ଆପଣ ଫର୍ମକୁ କମ୍ବାଇନ୍ କରି ଆସିନି, ଆଧାର କାର୍ଡ଼ର ଲାଷ୍ଟ ପେଜ୍, ଲାଷ୍ଟ ପେଜ୍ ମାନେ ପ୍ରଥମେ ପ୍ୟାନ୍ କାର୍ଡ଼ର ଫ୍ରଣ୍ଟ, ତାପରେ ପ୍ୟାନ୍ କାର୍ଡ଼ର ପ୍ରିଭିୟସ୍ ପେଜ୍ ବା ପଛପଟ, ତାପରେ ଆଧାର କାର୍ଡ଼, ତିନିଟା ଆମର କମ୍ବାଇନ୍ ହେଇକି ରହେ। ଯଦି ଆପଣ ମାଟି ସାଇଡ଼୍ ଦିଅନ୍ତୁ, ତେବେ ତାକୁ ମଧ୍ୟ କମ୍ବାଇନ୍ କରି ରଖନ୍ତି। ଓକେ, ତ ଆପଣ combinepdf.com ଗୋଟେ ୱେବସାଇଟ୍ ଅଛି, ତାକୁ ଯାଇକି ମଧ୍ୟ ଆପଣ ଫର୍ମ ସବୁ କମ୍ବାଇନ୍ କରିପାରିବେ। ଯଦି କମ୍ପ୍ରେସ୍ କରିବାକୁ ଚାହୁଁଛନ୍ତି, onlinetopdf.comରେ ଆପଣ କରିପାରିବେ କିମ୍ବା compresspdf.comରେ କରିପାରିବେ। ଗୋଟେ ବହୁତ ଗୁଡ଼ିଏ ୱେବସାଇଟ୍ ଆପଣ ଅଛି, ଆପଣ ଯେଉଁଟା ବେସିକାଲି ପ୍ରାୟ ଲୋକ ୟୁଜ୍ କରନ୍ତି ବା ଠିକ୍ରେ ଚାଲେ, ତା ୱେବସାଇଟ୍ ଯେଉଁଟା ନାଁ କହିଦେଲି। ବାକି ଆପଣ ନିଜ ଇଚ୍ଛା ଅନୁସାରେ କେମିତି ୱେବସାଇଟ୍ ଜାଣିଛନ୍ତି, ତାକୁ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଅପଲୋଡ଼ କରିକି ଡେଟା ମୁଁ ସେଭ୍ କରି ରଖିଥିଲି। ଆପଣ ଫାଇଲ୍ ଯେଉଁଠି ବି କମ୍ପ୍ୟୁଟର ଥିବ, ତାକୁ ସେଭ୍ କରିଦେବେ। କଲା ପରେ ଆପଣ ତିନିଟା ଫର୍ମ ଦେଖନ୍ତୁ, ପ୍ୟାନ୍ କାର୍ଡ଼ର ଫ୍ରଣ୍ଟ ପେଜ୍, ବ୍ୟାକ୍ ପେଜ୍ ଏବଂ ଆଧାର କାର୍ଡ଼ର ଜେରକ୍ସ କପି ବା ସ୍କାନ୍ ପେଜ୍ ଅପଲୋଡ଼ ହେଇଗଲା। ହେଲା, ତାପରେ କ'ଣ କରିବେ? ସରି, ବ୍ୟାକ୍ ପଳେଇ ଆସିଲା। ହଁ, ଦେଖନ୍ତୁ, ପଳେଇ ଆସିଲା। ତ ଆପଣ କ'ଣ କରିବେ ନା ଫଟୋ ଅପଲୋଡ଼ କରିବା। ପ୍ରଥମ ପେଜ୍ରେ ଫଟୋ ଅଛି, ଫାର୍ଷ୍ଟ ପେଜ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ କ୍ଲିକ୍ କରିକି ଦେଖାଉଛି।
ତଳେ ଦେଖନ୍ତୁ, ଆମର ଫଟୋ ପାଇଁ ଆଉ ସିଗ୍ନେଚର୍ ପାଇଁ ବାଟ ଦେଇଛି। ତ କେମିତି ଅପଲୋଡ଼, ଦେଖନ୍ତୁ, ସ୍କ୍ରିନ୍ କ୍ଲିକ୍ କରିକି ଦେଖାଉଛି। ପ୍ରଥମେ ସ୍କ୍ରିନ୍ କ୍ଲିକ୍ କଲି। ଓକେ, ତାପରେ କହିଲେ ଯେଉଁ ଫଟୋ ଆମର ଦରକାର, କେଉଁ ଫଟୋ ଦରକାର? ଏଇ ଫଟୋ ଦେଖନ୍ତୁ। ପ୍ରଥମ ଫଟୋରେ ଆମର କଷ୍ଟମରର ସିଗ୍ନେଚର୍ ରହୁଛି ଫଟୋ ଉପରେ। ଆମର ରାଇଟ୍ ସାଇଡ଼୍ ଯେଉଁ ଫଟୋ, ତା ଉପରେ ସିଗ୍ନେଚର୍ ନଥାଏ, ତେଣୁ ସେହି ଫଟୋ ହିଁ ଅପଲୋଡ଼ କରିବେ। ଏଠି ଧ୍ୟାନ ରଖନ୍ତୁ। କିଛି ପିଲାଙ୍କ ପ୍ରତି ମୁଁ ତାକୁ ଯେତେବେଳେ ବତାଏ ଫର୍ମ ବିଷୟରେ, ସେ ପ୍ରଥମ ଫଟୋ ହିଁ ଅପଲୋଡ଼ କରିନିଅନ୍ତି। ଯାହାଦ୍ୱାରା କ'ଣ ହୁଏ ନା, କଷ୍ଟମର ଯେଉଁ ପ୍ୟାନ୍ କାର୍ଡ଼ ଯେତେବେଳେ ଆସେ ତା ଘରକୁ, ତା ଫଟୋ ଉପରେ ତା ସିଗ୍ନେଚର୍ ଥାଏ। ତ ଏ କଷ୍ଟମର ଆପଣ ବିରକ୍ତ ଆସିକି ହେବ, ମୋ ଫଟୋ ଉପରେ ସିଗ୍ନେଚର୍ ଏମିତି ଅଛି। ଓକେ, ତ ଆପଣ କ'ଣ କରିବେ ନା, ଫଟୋ ଯେଉଁ ଅଛି, ଫଟୋ ଉପରେ କ୍ଲିକ୍ କରିବେ, ରାଇଟ୍ ସାଇଡ଼୍ ଫଟୋ ଉପରେ। ଓକେ, ଏବଂ ଫଟୋ ନିଟ୍ ଆଣ୍ଡ କ୍ଲିନ୍ କରିକି ସ୍କାନ୍ କରିବେ। ମଧ୍ୟ ପ୍ୟାନ୍ କାର୍ଡ଼ ଆପଣଙ୍କର ବ୍ୟବହୃତ ନ ହୋଇଛି, ତା ଯେଉଁ ପେଜ୍ ଅପଲୋଡ଼ ପାଇଁ ବ୍ୟବହୃତ ନ ହୋଇଛି, ତାକୁ ଟିକେ କ୍ଲିନ୍ ରଖନ୍ତୁ। କାରଣ କିଛି ପିଲାଙ୍କର ବି ମୁଁ କମ୍ପ୍ଲେନ୍ ଶୁଣିଛି କି ପ୍ୟାନ୍ କାର୍ଡ଼ ଆମର ପେଣ୍ଡିଂ ହେଇକି ବହୁତ ଦିନ ପର୍ଯ୍ୟନ୍ତ, ତାକୁ ଏ ଫର୍ମ ଯେଉଁ ବେଳେବେଳେ ପେଣ୍ଡିଂ ହେଇକି ରହେ। ଯଦି ଆପଣ ଫର୍ମ ନିଟ୍ ଆଣ୍ଡ କ୍ଲିନ୍ ନାହିଁ, ସେ ଯୋଗୁଁ ମଧ୍ୟ ଫର୍ମ ଆପଣଙ୍କର ଲେଟ୍ ହେଇକି ରହିଥାଏ। ତେଣୁ ଧ୍ୟାନ ସହକାରେ କରନ୍ତୁ ପ୍ୟାନ୍ କାର୍ଡ଼ କଲାବେଳେ। ଓକେ, ଦେଖନ୍ତୁ, ମୁଁ କ୍ରପ୍ କରି ଦେଖାଉଛି। ଏମିତି କ୍ରପ୍ କରିବେ, ତା ସାଇଜ୍ ଠିକ୍ ଠାକ୍ ନେଇଯିବେ। ତାପରେ ଦେଖନ୍ତୁ, ଏଇଟା କଲାବେଳେ ବେଳେବେଳେ କ'ଣ ହୁଏ, ଯଦି କୌଣସି ସାଇଟ୍ ପ୍ରୋବ୍ଲେମ୍ ଅଛି, ସ୍ଲୋ ହୋଇଯାଉଛି, କଟିଯାଉଛି, ତ ବ୍ୟସ୍ତ ହେବେନି। ଏ ପେଜ୍ଟାକୁ ଡିଲିଟ୍ କରିଦେବେ। ପୁଣି ଆପଣ ମେନ୍ ଫର୍ମକୁ ଯାଇକି ୱେବସାଇଟ୍ ଖୋଲିକି ଡକୁମେଣ୍ଟ ଅପଲୋଡ଼ ଅପସନ୍ ଫ୍ୟାନ୍ 49 ଯାଇକି ଡକୁମେଣ୍ଟ ଅପଲୋଡ଼ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସାଇଟ୍ ଏରର ହେଇଗଲା, ଆପଣ ଦେଖିପାରୁଥିବେ। ଫଟୋ ମନ ଇଚ୍ଛା ତଳକୁ ପଳାଉଛି ଏବଂ ଫର୍ମଟା ଡବଲ୍ ପଳେଇ ଆସୁଛି। ଓକେ, ତ ଏ ଜାଗାରେ କରିବେ ନା, ଆପଣଙ୍କ ଫର୍ମଟି କାଟିଦେବେ। ହେଲା, ଏମିତି ଅପଲୋଡ଼ କରିବେନି। ଦେଖନ୍ତୁ, ଆମେ ଫର୍ମ ତ ଆଗ ପଛ ପଛପଟେ ଦେଇଥିଲେ, କିନ୍ତୁ ଏଠି ଦେଖନ୍ତୁ ଡବଲ୍ ପଳେଇ ଆସୁଛି। ଓକେ, ତ ଏମିତି ହେଲେ, ହଁ, ଦେଖନ୍ତୁ, ବର୍ତ୍ତମାନ ବି ପ୍ରୋବ୍ଲେମ୍ ଆସୁଛି, ଦେଖନ୍ତୁ। ଓକେ, ଏମିତି ହେଉଛି ନା ସାଇଟ୍ ଏରର ହେଉଛି। ତ ବ୍ୟସ୍ତ ହେବେନି, ଯେହେତୁ ନୂଆ ଅପଡ଼େଟ୍ ଆସିଛି କି ଆପଣ ବିନା ଫଟୋ, ଆପଣ ଯଦି ଆଗରୁ ମାନେ ପ୍ୟାନ୍ କାର୍ଡ଼ କରିଥିବେ, ସେମାନେ ଜାଣିବେ, ଭିଡ଼ିଓ ଦେଖିକି ମାନେ ଜାଣିପାରୁଥିବେ କି ଫଟୋ ସିଗ୍ନେଚର୍ କରିବା ପାଇଁ ମାନେ ବହୁତ ବିରକ୍ତ ଲାଗେ। ଫଟୋକୁ ସାଇଜ୍ କର, ତାକୁ 200 200 କର, 5-10 ମିନିଟ୍ର କାମ। କିନ୍ତୁ ଯେଉଁମାନେ ନୂଆ ୟୁଜର୍ ବା ନୂଆ ଘରେ ବସିକି ପ୍ୟାନ୍ କାର୍ଡ଼ କରିବା ପାଇଁ, ପ୍ରଥମରୁ କହିଥିଲେ ଆପଣ ଘରେ ବସି ପ୍ୟାନ୍ କାର୍ଡ଼ କରିପାରିବେ, ତାଙ୍କୁ ବହୁତ ଅସୁବିଧା ହୁଏ। ତ ଏମିତି ହେଲେ କ'ଣ କରିବେ ନା, ଆପଣ ସାଇଟ୍କୁ କ୍ଲୋଜ୍ କରିନେବେ। କ୍ଲୋଜ୍ କରି ନେଇକି ପୁଣି ଆପଣ ପଳାଇବେ ନା ମେନ୍ ସାଇଟ୍କି ପଳାଇବେ। ଆପଣ କ୍ଲୋଜ୍ କରି ଦେଖାଉଛି, ଦେଖନ୍ତୁ, ମେନ୍ ସାଇଟ୍କୁ ଆଇଲି। ଓକେ, ନ୍ୟୁ ପ୍ୟାନ୍ ଫର୍ମ ଗଲି, ତାପରେ ଡକୁମେଣ୍ଟ ଅପସନ୍କୁ ଆସିଲି। ଆପଣ ଟିକେ ଜୁମ୍ କରି ଦେଖାଉଛି। ଦେଖନ୍ତୁ, ପ୍ୟାନ୍ ଆପ୍ଲିକେସନ୍ ଡକୁମେଣ୍ଟ ଆଇଲି, ଅପଲୋଡ଼ ଡକୁମେଣ୍ଟ ଉପରେ କ୍ଲିକ୍ କଲି। ଆଉ ଥରେ କ୍ଲିକ୍ କଲା ପରେ ପୁଣି ସେଇ ସେମ୍ ପେଜ୍ ଆସିଲା ଏବଂ କ୍ରପ୍ ଆଣ୍ଡ ଅପଲୋଡ଼ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ପେଜ୍ଟା ଆଉ ଥରେ ଆସିଲା। ଆପଣ ଆଉ ଥରେ ଦେଖାଉଛି। ତ ଧ୍ୟାନ ସହକାରେ ଦେଖନ୍ତୁ। ଯଦି ଭିଡ଼ିଓଟି କେଉଁ ଜାଗାରେ ଆପଣ ବୁଝି ଯାଇଛନ୍ତି ବା ଜାଣିପାରିଛନ୍ତି ସବୁ ଜିନିଷ, ତ ଆପଣ ସ୍କିପ୍ କରିପାରିବେ, ଆଗକୁ ନେଇପାରିବେ। ଯଦି ଜାଣିନାହାନ୍ତି, ତେବେ ଆରାମସେ ଭଏସ୍ ଦେଖି ଭିଡ଼ିଓଟି ଦେଖନ୍ତୁ। ଦେଖନ୍ତୁ, ସେଇ ଆପଣ ଯାହା ବିଷୟ କହିଥିଲି, ସେ ସେମ୍ ଉପରେ କ୍ଲିକ୍ କଲି, କ୍ରପ୍ ଆଣ୍ଡ ଅପଲୋଡ଼ କ୍ଲିକ୍ କଲି, ଫାଇଲ୍ଟାକୁ ସିଲେକ୍ଟ କଲି, ଅପଲୋଡ଼ PDF ଉପରେ କ୍ଲିକ୍ କଲା ପରେ କ'ଣ ହେବ ନା, ସେ ପୁଣି ଯେମିତି ପୂର୍ବରୁ କହିଥିଲି, ସେମିତି ସବୁ ଡାଟା ପଳେଇ ଆସିବ ଆପଣଙ୍କର ଏବଂ ଅପଲୋଡ଼ ହେଇଯିବ। ପୁଣି ସେ ସେମ୍ ପେଜ୍, ତିନିଟା ପେଜ୍ ଆଉ ଥରେ ଆସିଯିବ। ତ ଭିଡ଼ିଓଟା ମୁଁ ସ୍କିପ୍ କରିନେଉଛି। ଓକେ, ଦେଖନ୍ତୁ, ଏଭଳି ଆସିଯିବ। PAN card upload PDF application number ଏତିକି ଏବଂ name to printed on card Rajkishore Baliar Singh. ତ ଦେଖନ୍ତୁ, ଆପଣ ଯେତେବେଳେ କରୁଛନ୍ତି କାମ, ମନେ ରଖନ୍ତୁ ଆପଣଙ୍କ ନେଟ୍ ଟିକେ ସ୍ପିଡ଼୍ ଥିବା ଦରକାର। ନେଟ୍ ଟିକେ ବ୍ରଡ଼ବ୍ୟାଣ୍ଡରେ କରନ୍ତୁ କିମ୍ବା ମୋବାଇଲରେ କରିବାକୁ ଚେଷ୍ଟା କରନ୍ତୁନି ଏ ପେଜ୍ ଜିନିଷ ଗୁଡ଼ାକ। ଓକେ, ଆପଣ ଆପ୍ଲାଏଟା ମୋବାଇଲରେ କରିପାରିବେ। ବର୍ତ୍ତମାନ ମୁଁ ଡେସ୍କଟପ୍ରେ ଦେଖାଉଛି, କିନ୍ତୁ ଆପଣ ଆପ୍ଲାଏଟା ଯେଉଁ ପ୍ରଥମେ ଦେଖେଇଲି ଫର୍ମ 49 9Aର, ତ ଆପ୍ଲାଏଟା ଆପଣ କରିପାରିବେ କେଉଁଥିରେ ନା ମୋବାଇଲରେ କରିପାରିବେ, କିଛି ଅସୁବିଧା ନାହିଁ। ଯଦି ଆପଣ ଠିକ୍ରେ ସବୁ ଏଣ୍ଟ୍ରି କରୁଛନ୍ତି, ଚଳିଯିବ। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ଡକୁମେଣ୍ଟ ଅପଲୋଡ଼ ଅପସନ୍ ଆସିବ, ତ କେବେ ବି ଭୁଲରେ ବି ମୋବାଇଲରେ କରିବେନି, କାରଣ ମୋବାଇଲରେ ସପୋର୍ଟ ନଥାଏ। ବେଳେବେଳେ ସିଗ୍ନେଚର୍ ଜାଗାରେ ଯାହା ବି ଆଗରୁ ସବୁ ପ୍ରୋବ୍ଲେମ୍ ଆସିଛି ତାକୁ ଜଣାଉଛି, ସିଗ୍ନେଚର୍ ଜାଗାରେ ଫଟୋ ରହିଯାଇଥାଏ, ଫଟୋ ଜାଗାରେ ସିଗ୍ନେଚର୍ ରହିଯାଇଥାଏ। ତ ପୁଣି ଆପଣଙ୍କୁ ଆଉଥରେ ପ୍ୟାନ୍ କାର୍ଡ଼ କରିକି ଆଉଥରେ ଗୋଟେ ପଇସା ଆପଣଙ୍କୁ ଅନସରି ହାତରୁ ଲସ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ପେଜ୍ ପଳେଇ ଆସିଲା। ଓକେ, ତ ମୁଁ ଫଟୋ ଉପରେ କ୍ଲିକ୍ କଲି। ଫଟୋକୁ ଆପଣ ଏମିତି ଆପଣ ମାଉସ୍ ଅନୁସାରେ ଭିଡ଼ିକି ଇଏ କରିପାରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ତଳକୁ ପଡ଼ିଲା। ତ ଏଇଟା ଆଣିକି ଫଟୋ ଲେଫ୍ଟ ସାଇଡ଼୍ ଯେଉଁ ଘରେ ଫଟୋ ଭଳିଆ ଦେଖାଯାଉଛି, ତାକୁ ଆଣି ଫଟୋ ଜାଗାରେ ରଖିଦେଲେ। ପୁଣି ସେଇ ପେଜ୍ ଉପରେ କ୍ଲିକ୍ କଲେ, ଯେଉଁ ସିଗ୍ନେଚର୍ ଆପଣଙ୍କୁ ଭଲ ଲାଗୁଥିବ। ସିଗ୍ନେଚର୍ ଆମ ପ୍ୟାନ୍ କାର୍ଡ଼ରେ ତିନିଟା ଜାଗାରେ ଥାଏ ପ୍ଲେନ୍ ସିଗ୍ନେଚର୍। ଗୋଟେ ଫାର୍ଷ୍ଟ ପେଜ୍ରେ, ଓକେ, ଗୋଟେ ହେଲା ସେକେଣ୍ଡ ପେଜ୍ର ପଛପଟେ ଥାଏ ଲାଷ୍ଟକୁ, ଆଉ ଗୋଟେ ହେଲା ଆଧାର କାର୍ଡ଼ ଉପରେ ଯଦି ସିଗ୍ନେଚର୍ ଆସେ ତା ଉପରେ ଥାଏ। ତ ଆପଣଙ୍କୁ ଯେଉଁ ସିଗ୍ନେଚର୍ଟା ଭଲ ଲାଗିବ, ସେଇ ସିଗ୍ନେଚର୍ଟା ଆପଣଙ୍କୁ, ଦେଖନ୍ତୁ, ମୁଁ ଦେଖେଇ କରିକି, ଏଠି ଗୋଟେ ସିଗ୍ନେଚର୍ ଅଛି, ଏଠି ଅଛି। ଓକେ, ଯେଉଁଟା ଆପଣଙ୍କୁ ଲେଖିବ ସିଗ୍ନେଚର୍ଟା କ୍ଲିୟର୍ ଅଛି ବା ଭଲ ଅଛି, କଷ୍ଟମର ଭୁଲ ଭାଲ କରିନି, ସେଇ ସିଗ୍ନେଚର୍ଟାକୁ। ଆପଣ ଆଧାର କାର୍ଡ଼ ଗୋଟେ ସିଗ୍ନେଚର୍ ମାରିବା କଥା, କିନ୍ତୁ କଷ୍ଟମର ଏଠି ମାରିନି। ଓକେ, ତ ଆପଣ ଦେଖନ୍ତୁ, କିଛି ଅସୁବିଧା ନାହିଁ। ଏମିତି ନୁହେଁ ଯେ କମ୍ପଲସରି ମାରିବ, କିନ୍ତୁ ଲୋକଙ୍କୁ ଆଟେଷ୍ଟେଡ଼ କରିକି ରଖନ୍ତୁ ଆଧାର କାର୍ଡ଼ରେ। ଓକେ, ବର୍ତ୍ତମାନ ସିଗ୍ନେଚର୍ଟା ଏଇଠି ମୁଁ ନେଇଯାଉଛି। ଏଇଠି ଦେଖନ୍ତୁ, ଏମିତି ମାଉସକୁ କ୍ରପ୍ କରିବେ, ଭିଡ଼ିବେ, ଏମିତି କମ୍ପ୍ଲିଟ୍ କଲା ପରେ କ୍ରପ୍ ଇମେଜରେ କ୍ଲିକ୍ କରିବେ। କ୍ଲିକ୍ କଲା ଅଟୋମେଟିକ୍ ଡ୍ୟାସବୋର୍ଡ଼ ପଳେଇ ଆସିବ। ପୁଣି ତାକୁ ସେଠୁ ଡ୍ରାଗ୍ କରିକି ସିଗ୍ନେଚର୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଫଟୋ ଜାଗାରେ ଫଟୋ ଆସିଲା ହେରି, ସିଗ୍ନେଚର୍ ପଳେଇ ଆସିଲା। ତାପରେ ତଳେ ଲେଖା ହେଇଛି କ'ଣ ନା upload picture and signature. Okay, ତ ଏଇଟା ମୁଁ ଡେମୋ ପାଇଁ ଦେଖାଉଛି, ତ ଆପଣ ଏମିତି ବାରମ୍ବାର କରିକି ଦେଖିବେନି, ଥରେ ଭିଡ଼ିଓ ଆଣିବେ, ଦେଲେ ଅଟୋମେଟିକ୍ ଠିକ୍ ହେଇଯିବ। ତ ତଳକୁ ପଳେଇ ଆସିବେ। ତଳେ ଆସିବ କ'ଣ ନା ଅପଲୋଡ଼ ପିକ୍ଚର ଆଣ୍ଡ ସିଗ୍ନେଚର୍। ଦେଖିବ ତ ସ୍କ୍ରିନ୍ରେ।
ତଳେ ଲେଖା ହେଇଛି ନେଳି ଅକ୍ଷରରେ ଅପଲୋଡ଼ ପିକ୍ଚର ସିଗ୍ନେଚର, ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଲେଖିଲା କ'ଣ? "Well done, document upload successfully for application number ଏତିକି, name to printed on." ବର୍ତ୍ତମାନ ଆପଣ ପ୍ୟାନ୍ କାର୍ଡ଼ ଆପ୍ଲାଏ ସରିଗଲା।